ଜୟ ଶ୍ରୀ ମାଧବ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ ଦେଖୁଛନ୍ତି। ଆଜି ଆମେ ଭାଗବତ ପାଠ କରିବା ପୂର୍ବରୁ ତ୍ରିସନ୍ଧ୍ୟା କରିବା। ଜୟ ଶ୍ରୀ ମାଧବ। ଓ ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ॐ ସର୍ବମଙ୍ଗଲ୍ୟ ମଙ୍ଗଲେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣ ନମସ୍ତୁତେ, ନାରାୟଣ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ येନ ଚରାଚରं ତତ୍ପଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଜୟଦେବ ରଚିତ ଦଶମ ଶ୍ଲୋକ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ କେଶବଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବଧୃତ ଶୁକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମାମୃତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନଂ ପଦନଖ ନୀରଜନିତ ଜନ ପାବନ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ନବୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିଘୁରଣେ ଦିକପତି କମନୀୟಂ ଦଶମୁଖ ମୂଳେ ମଣି ରମଣୀୟಂ କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଷଦେ ବସନଂ ଜଳଦବಂ ହଳହତି ଭୀତି ମିଳିତ ଯମୁନାବಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧିରହ ଶ୍ରୁତିଜାତಂ ସଦୟ ହୃଦୟ ଦଶି ତପସୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିଭହ ନିଧନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଳକି ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରିଦ ମୁଦିତ ମୁଦାରಂ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଶ୍ରୀ ମାଧବ। ଦୁର୍ଗା ମାଧବ ସ୍ତୁତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦିଅ ସାଇଁ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଆଛ ସର୍ବଠାବେ, ରମା ଉମା ବାଣୀ ରାଧା ତ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପିଆଛ ସର୍ବଠାବେ, ମୋହନ ଚିତ ମୋହିଲୁ ସର୍ବ ମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖେବେନି ଢୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଜଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଶୁଭାଗମନ କରନ୍ତୁ ମାଧବ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବ କୋଳେ, ଶୁଭାଗମନ କରନ୍ତୁ ମାଧବ କୋଳେ। ବିଷ୍ଣୁ ଷୋଡ଼ଶମ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ ଶୟନେ ପଦ୍ମନାଭଶ୍ଚ ବିବାହେ ଚ ଗଜପତି ଯୁଦ୍ଧେ ଚକ୍ରଧର ଦେବं ପ୍ରବେଶେ ଚ ତ୍ରିବିକ୍ରମ ନାରାୟଣ ତନୁତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ। ତୁ ସ୍ୱପ୍ନେ ସ୍ମର ଗୋବିନ୍ଦಂ ସକଟେ ମଧୁସୂଦନ କାନନେ ନରସିଂହଶ୍ଚ ପାବକେ ଜଳସେନ ଜଳमध्ये ବରାଞ୍ଚ ଗମନେ ବାମନସ୍ତୈବ ପର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ। ଜୟ ଶ୍ରୀ ମାଧବ ନମ। ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ, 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 ମାଧବ ମାଧବ ମାଧବ।
ଶ୍ରୀ ସତ୍ୟ ଅନନ୍ତ ମାଧବ। ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟନାରାୟଣ ମାଧବଙ୍କ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟନାରାୟଣ ମାଧବଙ୍କ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟ ମାଧବଙ୍କ ଜୟ। ଜଗଜନନୀ ମା ମହାଲକ୍ଷ୍ମୀଙ୍କ ଜୟ। ଜଗଜନନୀ ମା ମହାଲକ୍ଷ୍ମୀ ଜୟ। ଜଗଜନନୀ ମା ମହାଲକ୍ଷ୍ମୀ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ସର୍ବଦେବ ଦେବୀଙ୍କ ଜୟ। ସର୍ବଦେବ ଦେବୀଙ୍କ ଜୟ। ସର୍ବଦେବ ଦେବୀଙ୍କ ଜୟ। ସୁଧର୍ମ ମହାସଂଘ ଜୟ। ସୁଧର୍ମ ମହାସଂଘ ଜୟ। ସୁଧର୍ମ ମହାସଂଘ ଜୟ। ସତ୍ୟ ସନାତନ ଧର୍ମ ଜୟ। ସତ୍ୟ ସନାତନ ଧର୍ମ ଜୟ। ସତ୍ୟ ସନାତନ ଧର୍ମ ଜୟ। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ, ସନାତନ ଧର୍ମ ସମଗ୍ର ବିଶ୍ୱ ପ୍ରତିଷ୍ଠିତ ହେଉ। ବନ୍ଦେ ହରି ହରି। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସ୍ଥାପନ କରନ୍ତୁ। ବନ୍ଦେ ହରି ହରି। ହେ ମହାପ୍ରଭୁ, ଶୀଘ୍ର ଭକ୍ତମାନେ ଏକତ୍ରିତ ହୁଅନ୍ତୁ। ସୁଧର୍ମ ମହାସଂଘ ଯେଉଁ ସୁଧର୍ମ ମହାସଂଘ ବିଶ୍ୱ ପ୍ରତିଷ୍ଠିତ କରନ୍ତୁ। ବନ୍ଦେ ହରି ହରି। ହେ ମହାପ୍ରଭୁ, ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହଉ। ବନ୍ଦେ ହରି ହରି। ଭକ୍ତ ଏବଂ ଭଗବାନଙ୍କ ମିଳନ ହଉ। ବନ୍ଦେ ହରି ହରି। ଜୟ ଶ୍ରୀ ମାଧବ। ସତ୍ସଙ୍ଗ ଆମେ ସତ୍ସଙ୍ଗ ସରିଲାଣି ଏବଂ ଆମେ ଭାଗବତ ପାଠ କରିବା। ଆଜି ଆମେ ତୃତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟ ପାଠ କରିବା। ଯେ ରୂପେ ଈଶ୍ୱର ପ୍ରବେଶେ, ମହତ ଆଦି ତତ୍ତ୍ୱ ମିଶେ, ବିରାଟ ପୁରୁଷ ସମ୍ଭବ, ଷଷ୍ଠ ଅଧ୍ୟାୟରେ ଏ ପ୍ରସ୍ତାବ। ମୈତ୍ରେୟ ଉବାଚ।
ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ନିଦ୍ରିତ ପ୍ରାୟ ଲୋକତନ୍ତ୍ର ଈଶ୍ୱର ଇଚ୍ଛାର ଆୟତ। ସେ କାଳ ଶକ୍ତି ରୂପ ଧରି ତ୍ରୟୋବିଂଶତି ତତ୍ତ୍ୱେ ପୁରୀ। ଚେଷ୍ଟା ସ୍ୱରୂପେ ତାଙ୍କ ମଧ୍ୟେ ନିଦ୍ରିତ କର୍ମକୁ ପ୍ରବୋଧେ। ସଂଯୋଗ କରି ଭିନ୍ନ ଭିନ୍ନ ଯାହାର ଯହିଁ ପ୍ରୟୋଜନ ସେ ତ୍ରୟୋବିଂଶ ତତ୍ତ୍ୱ ଗଣେ। ସରି, ଜୟ ଶ୍ରୀମାନ। ଈଶ୍ୱର ଆଜ୍ଞା ପରମାଣେ ଯେ ଯାହା ମାତ୍ରା ବଳ ଲଇ ଅଧିପୁରୁଷ ରୂପ ବହି। ଏମନ୍ତ ପରମ ପୁରୁଷ ମାତ୍ରାଙ୍କ ମଧ୍ୟ ପରକାଶ। ଏକ ଆରକେ କ୍ଷୋଭ ପାଇ ଚର ଆଚର ଲୋକ ଯହିଁ। ସୁବର୍ଣ୍ଣମୟ ସେ ପୁରୁଷ ରହିଲା ସହସ୍ର ବରଷ। ଜଳେ ଶୟନ ନାରାୟଣ ଅନାଦି ପରମ କାରଣ। ସକଳ ଜୀବ ଆତ୍ମା ସେହି ସର୍ବ ଶରୀରେ ସଞ୍ଚରଇ। ସଂସାରେ ଯେତେ ପ୍ରଜାପତି ବିଶ୍ୱ ସଂସାରକୁ ସର୍ଜନ୍ତି ତାହାଙ୍କ ରୂପ ହେତୁ ସେହି। ତୃତୀୟ ଶକ୍ତି କି ସେ କହି। ଦୈବ ଆତ୍ମା କର୍ମମୟ ବିଭାଗ କରି ଆତ୍ମଦେହ। ସଜିଲା ଏକ ଦଶ ତିନି ସୃଷ୍ଟି ବ୍ୟାପାରେ କର୍ମ ଘେନି। ଅଶେଷ ପ୍ରାଣୀ ଆତ୍ମା ଏହି ଖେଳଇ ଅଂଶ ରୂପ ହୋଇ। ଆଦି ଅବତାର ସର୍ବନ ଏ ଭୂତ ଗ୍ରାମ ଭିନ୍ନ ଭିନ୍ନ। ଅଧ୍ୟାତ୍ମ ଅଧିଭୂତ ଭାବ ପୁଣି କଳ୍ପିଲା ଅଧିଦେବ। ବିରାଟ ରୂପେ ଦଶ ପ୍ରାଣ ଏକାଶେ ହୃଦୟ କାରଣ। ଯେ ପ୍ରାଣ ଅପାର ଅପାନ ସମାନ ସମାନ ଉଦାନ ବ୍ୟାନଟି ପ୍ରମାଣ। କୃକର କୂର୍ମ ନାଗ ଖ୍ୟାତ ଯେ ଧନଞ୍ଜୟ ଦେବଦତ୍ତ। ଏମନ୍ତେ ଦଶ ପ୍ରାଣ କରି ଏହାଙ୍କ ବୃତ୍ତିଭେଦ ହରି। ବିଶ୍ୱ ସର୍ଜନ ଅର୍ଥେ ହରି ତତ୍ତ୍ୱଙ୍କ କଥାକୁ ସୁମରି। ପ୍ରଜାପତିଙ୍କ ଜନ୍ମ ଜାଣି ବିରାଜ ଦେ ଚକ୍ରପାଣି। ତକ୍ଷଣେ ପଶି ନିଜ ତେଜେ ଯେ ବାଜେ ପ୍ରାୟୋଜନ କାର୍ଯ୍ୟେ ସ୍ଥାନ ଭିଆଇ ଦେବ ଅର୍ଥେ। ଶୁଣନ୍ତୁ ସ୍ଥାପିଲେ ଯେମନ୍ତେ ବିରାଜ ମୁଣ୍ଡେ ତୁଣ୍ଡ କରି ବଚନ ଅର୍ଥେ ଅଧିକାରୀ। ଅଗ୍ନି ସ୍ଥାପିଲେ ଶବ୍ଦ ଅର୍ଥେ। ଏବେ ତୁ ଶୁଣ ଏକ ଚିତ୍ତେ ଯେ ମୁଖ ମଧ୍ୟ ତାକୁ ତାଳୁ ଭେଦି। ବରୁଣ ରସନା ସମ୍ପାଦି ଜିହ୍ୱା ଆବୋରି ଷଡ଼ ରସେ ଥାପିଲେ ଆସ୍ୱାଦନ ବସେ। ତୁଣ୍ଡ ଉପରେ ନାସା ଦ୍ୱାରେ ବସିଲେ ଅଶ୍ୱିନୀ କୁମାରେ। ଘ୍ରାଣ ଆବରି ଗନ୍ଧ ଅର୍ଥେ ସୁଗନ୍ଧ ଦୁର୍ଗନ୍ଧ ସହିତେ। ସେ ନାସା ମୂଳେ ଚକ୍ଷୁ ଦ୍ୱାର ସମେ ବସଇ ଦିବାକର। ଜ୍ୟୋତିଷ ରୂପେ ସେ ଲୋଚନେ ରହିଲେ ରୂପ ସମ୍ପାଦନେ। ପବନ ବହେ ଦେହେ ବସି କେବେ ହେ କାହିଁରେ ନ ମିଶି। ଶିରସ୍ତ ପତ ଜାଣିବାରେ ଚର୍ମେ ବସିଲେ ଅଧିକାରେ। ସେବେନି ଚକ୍ଷୁର ଉପରେ ବାମ ଦକ୍ଷିଣ କର୍ଣ୍ଣ ଦ୍ୱାରେ। ଶବଦ ଅର୍ଥେ ଦିଗ ବସେ ଯେ ବାସବଦ ଯେଣେ ଭାସେ। ତ୍ୱକ ଯେ ଚର୍ମ ଭିନ୍ନ ହେଲା ଔଷଧି ଲୋମେ ଯେ ବସିଲା। ସେହି ଲୋମରୁ କଣ୍ଡୁ ଆଦି ହୁଅଇ ସ୍ପରଶ ସୁଖାଦି। ମେଢ ଆବରି ଲିଙ୍ଗ ବୃତ୍ତି ତହିଁ ବସିଲେ ପ୍ରଜାପତି। ଶୁକ୍ର ରେତସ ଅନୁବନ୍ଧେ ମୈଥୁନ ସ୍ପରଶ ଆନନ୍ଦେ। ସନ୍ତତି ଉପୁଜିବା ଅର୍ଥେ ଲିଙ୍ଗେ ରହିଲେ ଦୃଢ଼ ଚିତ୍ତେ। ତା ଅର୍ଧେ ଅଷ୍ଟମ ଅଙ୍ଗୁଳେ ଯେ ମଳଦ୍ୱାର ଆୟ ମୂଳେ। ମିତ୍ର ବସିଲା ତା ଆବରି ମୃତ୍ୟୁ ଦେବତା ସଙ୍ଗେ କରି। ମଳସ ଉତ୍ସର୍ଗ ଦୃଢ଼ ବନ୍ଧେ ବ୍ୟାପାର ଆବରି ଆନନ୍ଦେ।
ହୃଦ ଉପରେ ବେନି ଭୁଜେ ଇନ୍ଦ୍ର ବସିଲା ନିଜ ତେଜେ। ବୃତ୍ତି ବ୍ୟାପାର କର୍ମ ଅର୍ଥେ ଜୀବର ଜୀବିକା ଯେମନ୍ତେ। କଟିକ ସନ୍ଧାନ ପାଦ କରି ତହିଁ ବସିଲେ ନରହରି। ଏ ପିଣ୍ଡ ଚଳିବ ଯେମନ୍ତେ ଗମନ ପ୍ରାପ୍ୟ ସ୍ଥାନ ଅର୍ଥେ। ବାଗୀଶ ବସେ ବୁଦ୍ଧି ମଧ୍ୟେ ଯେଣୁ ଜୀବର ବୋଧ ଭେଦ। ହୃଦୟ ଭେଦେ ନିଶାକର ଯେ ମନ ବ୍ୟାପାର ଗୋଚର। ଚନ୍ଦ୍ରମା ତହିଁ ଦୃଢ଼ ମତେ ଆବୋରି ରହିଲା ନିଶ୍ଚିନ୍ତେ। ଆତ୍ମାରେ ବସେ ଅଭିମାନ ଯେଣୁ କର୍ମ ବହେ ଜ୍ଞାନ। ଚିତ୍ତକୁ ଭେଦି ସ୍ରଷ୍ଟା ବସେ ଯେଣେ ସେ ବିଜ୍ଞାନ ପ୍ରକାଶେ। ମୂର୍ଦ୍ଧନି ଦେଶେ ସ୍ୱର୍ଗ ରହେ ପାଦ ଯୁଗଳେ ମହି ବହେ। ନାଭିରୁ ପ୍ରକାଶେ ଗଗନ ଗୁଣଙ୍କ ବୃତ୍ତି ଘେନି ଶୂନ୍ୟ। ଏମତେ ତିନି ଲୋକ ମତେ ଦେହେ ଆବୋରିଲା ନିଶ୍ଚିନ୍ତେ। ସୁର ଈଶ୍ୱର ଗଣ ଜନ ଦେହେ କଳ୍ପିଲେ ଭଗବାନ। ଅତ୍ୟନ୍ତ ସତ୍ୱ ଗୁଣେ କରି ଦେବେ ରହିଲେ ସ୍ୱର୍ଗପୁରୀ। ରଜ ସ୍ୱଭାବ ନରଗଣ ଭୂମିରେ କଲେ ଅଧିଷ୍ଠାନ ସ୍ଥାନ। ରୁଦ୍ର ପାର୍ଷଦ ଭୂତଗଣ ତାଙ୍କ ସ୍ୱଭାବ ତମ ଗୁଣ। ତାହାଙ୍କ ଅନ୍ତରୀକ୍ଷ ଲୋକ ଯାହାକୁ ବୋଲି ଭୁବଲୋକ। ବ୍ରାହ୍ମଣ ଜନ୍ମିଲା ମୁଖରୁ ଯେ ଚାରି ବର୍ଣ୍ଣଙ୍କର ଗୁରୁ। ବିରାଜ ତେଜ ଗୁଣେ ହରି ଭୁଜୁ କ୍ଷତ୍ରିୟ ଜନ୍ମ କରି। ବଣିଆ ଜନ୍ମିଲେ ଜାନୁ ଯୁଗେ ଜୀବର ଜୀବିକା ସ୍ୱଭାବେ। ଏ ତିନି ବର୍ଣ୍ଣ ସେବା ଅର୍ଥେ ଶୂଦ୍ର ଜନ୍ମିଲା ପାଦଗତେ। ଯାହାର ସେବା ବୃତ୍ତି ଫଳେ ହରି ସନ୍ତୋଷ ଏ ଶୟଳେ। ଏ ଚାରି ବର୍ଣ୍ଣ ଏ ଜଗତେ ସ୍ୱଭାବ ଧର୍ମ ଅନୁମତେ। ଜଗତ ଗୁରୁ ହରି ପାଦେ ଭଜିବେ ଯୁଗ ଅନୁବାଦେ। ସ୍ୱଭାବ ବୃତ୍ତି ଘେନି ସୁଖେ ବିଷ୍ଣୁ ପୂଜିବେ ଯଜ୍ଞ ମୁଖେ। ଏମନ୍ତେ ଗୁଣ ହେ ବିଦୁର ଯାହା କହିଲେ ଗଦାଧର। ମୁଁ ତୋତେ କହିଲଇ ଭାବେ ଯାହା ପଚାରିଲୁ ପ୍ରସ୍ତାବେ। ଯେ ହରି ଯୋଗ ମାୟା ଅର୍ଥ କେ ମୁଖେ କହିତେ ସମର୍ଥ। ତଥାପି ଜ୍ଞାନ ମୋର ଯେତେ ସବୁ କହିବି ତୋ ଗତେ ଅଗ୍ରତେ। ଯେଣୁ ସେ କୃଷ୍ଣର ଚରିତ କରଇ ବଚନ ପବିତ୍ର। ଯାହାର ମହିମା କଥନ ଅମୃତ ପିଏ ଯାର ବର୍ଣ୍ଣ କନ। ଜନ୍ମ ମରଣୁ ସେ ହିତରେ ଏ ବୁଡ଼େ ସଂସାର ସାଗରେ। ତାର ମହିମା ଏ ସଂସାରେ କେ କହୁ ସହସ୍ର ବସ୍ତରେ। ଯାର ମହିମା ଯୋଗେ ଚିନ୍ତି ବ୍ରହ୍ମା ଶଙ୍କରେ ମୋହ ଯାନ୍ତି। ସେ ହରି ଏ ମାୟା ସଂସାରେ ମୋହିନୀ ରୂପରେ ପ୍ରଚରେ। ସେ ହରି ସ୍ୱୟଂ ଆତ୍ମଗତି ସେହି ନ ଜାଣେ ମାୟା ଗତି। ଅପରେ କେବା ତାହା ଜାଣେ ବ୍ରହ୍ମାଦି ଯେତେ ଦେବଗଣେ। ଯାର ଚରଣ ଖୋଜିଗଲେ ମନ ବଚନ ନ ପାଇଲେ। ଅପରେ କେ ତାହା ଜାଣିବ କେ ମୁଖେ ରେଣୁକୁ ଗଣିବ। ସେ ହରି ପାଦେ କରି ଆସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ପରାନୁପ୍ରବେଶୋ ନାମ ଷଷ୍ଠୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ହେ ମହାପ୍ରଭୁ, ଆପଣଙ୍କୁ ଏ ଅଧମ ଦାସର କୋଟି ସାଷ୍ଟାଙ୍ଗ ପ୍ରଣାମ, ସାଦର ପ୍ରଣାମ। ଜୟ ଶ୍ରୀ ମାଧବ। ଆଜି ଆମେ ତୃତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟ ପାଠ କଲୁ। କାଲି ଆମେ ସପ୍ତମ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ। ମା ଭାଇମାନେ, ଏ ଦୁନିଆଟା, ଏ ସଂସାରଟା ସବୁ ମୋହ ମାୟାର ସଂସାର।
ଏଇ ସଂସାରରେ କେହି ନୁହେଁ କାହାର। ଖାଲି ପ୍ରଭୁଙ୍କୁ ଛାଡ଼ିଦେଲେ, ମୋ ମହାପ୍ରଭୁ ମାଧବଙ୍କୁ ଛାଡ଼ିଦେଲେ ଏ ସଂସାରରେ କେହି ନୁହଁ। ଆସିଛୁ ଏକା, ଯିବୁ ଏକା। କର୍ମ କରିବାକୁ ଆଇଛୁ, ପୁଣି ବାହୁଡ଼ି ଯିବୁ, ପ୍ରଭୁଙ୍କ ପାଖକୁ ପଳେଇବୁ। ଭଲ କର୍ମ କଲେ ବୈକୁଣ୍ଠ ଧାମ ଯିବୁ, ଖରାପ କାମ କଲେ ନର୍କକୁ ଯିବୁ। ଆମର ବହୁତ ଗୁଡ଼ିଏ ଲୋକ ଅଛି, ଯମ ଲୋକ, ବୈକୁଣ୍ଠ ଧାମ, ନର୍କ, ସ୍ୱର୍ଗ, ବ୍ରହ୍ମଲୋକ। ଆଉ ଯେଉଁଟା ସ୍ୱର୍ଗ ଲୋକ, ସେଠି ଦେବ ଯେଉଁ ଇନ୍ଦ୍ର ଦେବ ଅଛନ୍ତି, ଆଉ ସବୁ ଦେବାଦେବୀ ବି ଅଛନ୍ତି। ବହୁତ ଲୋକ ଆମର ଅଛି, ମାନେ ବହୁତ ଲୋକ ଏମିତି ଅଛି। ଏଇ ଜୀବନ ସଂସାରରେ ଖାଲି ମାଧବଙ୍କୁ ପ୍ରେମ କରନ୍ତୁ। ଏଇ ଯେଉଁ ପୁଅ ଝିଅମାନେ ଯେଉଁ ଭଲ ପାଉଛନ୍ତି, ଧୋକା ଖାଉଛନ୍ତି, ଖରାପ କର୍ମ କରୁଛନ୍ତି, ବହୁତ କିଛି ଏ ଯୁଗରେ ଖରାପ କର୍ମ ହେଉଛି। କଳି ଯୁଗର ଶେଷ ଚରଣ ଏବେ। କଳିଯୁଗ ତ ଶେଷ ହେଇଗଲାଣି, ଏବେ ଅନନ୍ତ ଯୁଗ ଚାଲିଲାଣି ବା ସଙ୍ଗମ ଯୁଗ ତାକୁ କହିବା, ଅନନ୍ତ ଯୁଗ କହିବା କି ସଙ୍ଗମ ଯୁଗ ଚାଲିଲାଣି। ଏଇ ଯୁଗରେ, କଳି ଯୁଗର ଶେଷ ଚରଣ ନା, ବହୁତ ଜୋରରେ ପାପ ହେବ। ବହୁତ ମାନେ ନାରୀମାନଙ୍କ ଇଏରେ ସତୀତ୍ୱ ରହିବନି, ବହୁତ କିଛି ପାପ ହେବ ଏଇ ଯୁଗରେ, ଶେଷ କଳି ଯୁଗର ଶେଷ ଚରଣରେ। ଏଥିପାଇଁ ମା ଭାଇମାନେ ଏଇ ସାଂସାରିକ ପାରିବାରିକ ଏ ଜମା ପଡ଼ନ୍ତୁନି, କାରଣ ମାଧବଙ୍କୁ ଭକ୍ତି କରନ୍ତୁ। କେତେ ସୁନ୍ଦର ପ୍ରଭୁଙ୍କ ନାମ, କେତେ ଜ୍ଞାନ କରନ୍ତୁ, ପ୍ରେମ କରନ୍ତୁ ପ୍ରଭୁ ଆପଣଙ୍କର, ପ୍ରଭୁଙ୍କୁ ଆପଣ ପ୍ରେମ କରନ୍ତୁ। ଏତିକି ମନେ ରଖନ୍ତୁ, ଆପଣ ଯାହାକୁ ଦୁନିଆରେ ଭଲ ପାଇଥିବେ, ଦିନେ ଦିନେ ତାଠୁ ଧୋକା ଖାଇବେ। କିନ୍ତୁ ପ୍ରଭୁଙ୍କୁ ଆପଣ ଭଲ ପାଇଥିବେ, ପ୍ରଭୁ ଆପଣଙ୍କୁ ଭଲ ପାଇବେ, କିନ୍ତୁ ପ୍ରଭୁ ଆପଣଙ୍କ ହାତ କେବେ ଛାଡ଼ିବେନି। ଆପଣ ଗଲେ ପ୍ରଭୁଙ୍କ ହାତ ଛାଡ଼ିଦେବେ, ପ୍ରଭୁ ଆପଣଙ୍କ ହାତ ଜମା ଛାଡ଼ିବେନି। କାରଣ ମହାପ୍ରଭୁ ଜଗତର ସେ ନାଥ। ଯେମିତି ମହାପ୍ରଭୁ ଜଗନ୍ନାଥ, ସେ ମହାପ୍ରଭୁ ଆମ ମାଧବ, ସେ ଜଗତର ନାଥ। ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଜଗତର ନାଥ କହୁ। ତାଙ୍କୁ କାହିଁ କହୁ ଜଗତର ନାଥ? ମହାପ୍ରଭୁ ଜଗନ୍ନାଥ ମାନେ ସେ ଜଗତର ନାଥ, ମାନେ ଜଗତର ସିଏ ରାଜା। ଏ ଜଗତ, ଏ ସଂସାରର ସେ ରାଜା, ଜଗତର ନାଥ। ଏ ଜଗତ ହିଁ ତାଙ୍କର, ସିଏ ରାଜା, ଆମେ ସବୁ ପ୍ରଜା। ଆମେ ଆମ ରାଜାଙ୍କୁ କାହିଁ ନ ମନେ ପକେଇବା, କାହିଁ ତାଙ୍କୁ ଗାନ ନ କରିବା? ସେ ହିଁ ଜଗନ୍ନାଥ। ଆଉ ମୁଁ ମଧ୍ୟ କ'ଣ କହିବି, ମହାପ୍ରଭୁ ମାଧବଙ୍କୁ ଆପଣ ଭକ୍ତି କରନ୍ତୁ ସବୁବେଳେ ମନରେ, ଶୋଇଲା ବେଳେ, ସ୍ୱପ୍ନରେ ଏବଂ ଶୋଇବା ପୂର୍ବରୁ ଏବଂ ସକାଳେ ଉଠିବାରେ ସବୁବେଳେ ମାଧବ ନାମ କୁହନ୍ତୁ। ମାଧବ ନାମ ଏତେ ପବିତ୍ର, କୌଣସି ଦୁଷ୍ଟ ଶକ୍ତିର ଏତିକି ପାୱାର ନାହିଁ, କୌଣସି ଇଏର ଏତେ ପାୱାର ନାହିଁ ଆପଣଙ୍କୁ କିଛି କ୍ଷତିଗ୍ରସ୍ତ କରିବ। ମହାପ୍ରଭୁ ମାଧବ ବହୁତ ଶକ୍ତିଶାଳୀ, ତାଙ୍କ ପାଖରେ ମହା ବହୁତ ଶକ୍ତି ଅଛି, ଆପଣଙ୍କୁ ବହୁତ ମାନେ ରକ୍ଷା କରିବେ। କେଉଁ ଶକ୍ତିର ଏତେ ପାୱାର ନାହିଁ ଯେ ଆପଣଙ୍କୁ କ୍ଷତି କରିବା, ଏତେ ଇଏ କରିବା। ମାଧବ ପ୍ରଭୁଙ୍କର ବହୁତ ଶକ୍ତି, ଆପଣଙ୍କୁ କେବେ ହାନି ପହଞ୍ଚେଇ ଦେବେନି, କେବେ କିଛି ଦୁଷ୍ଟ ଶକ୍ତି ଆପଣଙ୍କୁ କ୍ଷତିଗ୍ରସ୍ତ କରିପାରିବନି। ଆପଣ ଖରାପ ହେବାକୁ ଆସିଥିବ, ଟଳିଯିବ। ଆପଣଙ୍କ ଯଦି ବେଳା ଖରାପ ଥିବ ତାହେଲେ ଟଳିଯିବ। ବେଳା କାହିଁ ଖରାପ ହୁଏ, ଏଇଟା ମୁଁ କହୁଛି। ବେଳା ଆମର କାହିଁକି ଖରାପ ହୁଏ, କାହିଁକି ଆମର ଦୁର୍ଘଟଣା, ଆକ୍ସିଡେଣ୍ଟ, ଏଇ ଯେଉଁ ଘରେ କିଏ ମରିଗଲେ କି ମାନେ କ'ଣ ବି ପ୍ରାକୃତିକ ବିପର୍ଯ୍ୟୟ, ବହୁତ ବେଳା ତାକୁ କୁହନ୍ତି ଖରାପ। ତା ନୁହଁ, ବେଳା ଖରାପ କୁହନ୍ତି ତାକୁ। କୁହନ୍ତି ଆମେ ଯଦି ଖରାପ କର୍ମ କରିବା, ନିନ୍ଦିତ କର୍ମ କରିବା, ଆମ କର୍ମ ଠିକ୍ କରିବାନି, ପ୍ରଭୁ ଦେଖନ୍ତୁ, ଗୋଟେ ପିଲା, ମୁଁ ଉଦାହରଣ ଦେଉଛି। ଜୟ ଶ୍ରୀ ମାଧବ। ମୋ କଥା ଭାଇ ଓ ମା ମାନେ ମନ ଦେଇକି ଶୁଣନ୍ତୁ, କାରଣ ସଂସାର ସବୁ ଜ୍ଞାନ ଶ୍ରୀମଦ୍ ଭାଗବତ ମହାଗୀତାରେ ବର୍ଣ୍ଣିତ ହେଇକି ଅଛି। ମିଛ କହୁନି, ମହାପ୍ରଭୁଙ୍କ ଇଏରୁ ନେଇ କହୁଛି। ସବୁ ଜ୍ଞାନ ମହାଭାଗବତ ମହାଗୀତାରେ ଅଛି। ଆପଣ ତ ପାଠ କରନ୍ତୁ, ସନ୍ଧ୍ୟାବେଳେ ସକାଳେ ପାଠ କରନ୍ତୁ, ବହୁତ କିଛି ଜ୍ଞାନ ପ୍ରାପ୍ତ ଆପଣଙ୍କୁ ହେବ। ଆଉ ଗୋଟେ ପିଲା ଯେତେବେଳେ କହୁଛି ରୁହନ୍ତୁ, ଗୋଟେ ପିଲା ନୁହେଁ, ମାନେ ଗୋଟେ କଅଁଳା ଶିଶୁଟେ, ସିଏ ମା ପେଟରେ, ମା ପେଟ ପାଖାପାଖି ସିଏ ଯମ ନର୍କକୁଣ୍ଡ ତାକୁ କୁହନ୍ତି, ବହୁତ ଲୋକ ତାକୁ କୁହନ୍ତି ନର୍କକୁଣ୍ଡ। ମାଆର ପେଟ ନର୍କକୁଣ୍ଡ, ଯେଉଁଠି କିଛି ଆଲୁଅ ଫାଲୁଅ ଅଛି କିଛି ନାହିଁ। ତା ଭିତରେ ମାନେ ପେଟରେ ରହିକି ନା ସେ ଭଲରେ କିଛି କହିପାରୁଛି, ଖାଇପାରୁଛି, କିଛି କରିପାରୁଛି। ମୁଁ ପ୍ରାୟ ଶୁଣିଛି, ପୂର୍ବ ଜନ୍ମରେ ସେ ଯାହା ଥିଲା ମା ପେଟରେ ସେ ଜିନିଷ ସବୁ ମାନେ ମନେ ପକେଇକି ଆସିଥିବ, କିନ୍ତୁ ପେଟରୁ ବାହାରିଲା ପରେ ସବୁ କିଛି ଭଗବାନ ତାକୁ ଭୁଲେଇ ଦିଅନ୍ତି। ମାନେ ସତ କି ନାହିଁ ମୁଁ ବି ଜାଣିନି, କିନ୍ତୁ ମୋତେ ଟିକେ ଟିକେ ସତ ଲାଗୁଛି। କାହିଁକିନା ଯେତେବେଳେ ପେଟରେ ପିଲାଟା ଥାଏ, ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରେ, ଏ ମହାପ୍ରଭୁ, ମୁଁ ସଂସାରକୁ ଆପଣ ମୋତେ ଜନ୍ମ ମାନେ ସଂସାରକୁ ମୁଁ ବାହାରିବାକୁ ଚାହୁଁଛି, ଏ ମହାପ୍ରଭୁ ମୋତେ ଶୀଘ୍ର ବାହାର କରିଦିଅନ୍ତୁ ଏ ନର୍କକୁଣ୍ଡରୁ। ମୁଁ ଆପଣଙ୍କ ବାହାରିଲା ପରେ ମୁଁ ଆପଣଙ୍କ ସଦା ସର୍ବଦା ଆପଣଙ୍କର ନାମ କୀର୍ତ୍ତନ ଆପଣ ଇଏରେ ଲୀନ ରହିବି, ଆପଣଙ୍କ ଗାନ ସବୁବେଳେ ଗାଇବି, ସବୁବେଳେ ସବୁ କିଛି କରିବି, ସବୁ କିଛି କହେ। କିନ୍ତୁ ପେଟରେ ବାହାରିଲା ପରେ ସବୁ କିଛି ସେ ଭୁଲିଯାଏ, ଏ ସଂସାରର ମାୟାରେ ସେ ପଡ଼ିଯାଏ। ସେ ଏତିକି ବୁଝେନି, ପିଲା ହଉ, ବଡ଼ ହଉ, ବୃଦ୍ଧା ଲୋକ ହଉ, ସମସ୍ତେ ଜାଣିବା କଥା ଏ ସଂସାର ହେଲା ମୋହମାୟା ସଂସାର, ଏଇଟା ମୃତ୍ୟୁ ଲୋକ। ମୃତ୍ୟୁ ଲୋକ ମାନେ ସମସ୍ତଙ୍କର ଏଇଠି ମୃତ୍ୟୁ ହୁଏ। ଭଗବାନ ବି ମରନ୍ତି। ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀରାମ, ଗୌତମ ବୁଦ୍ଧ ପ୍ରଭୁ, ଏସବୁ ମାନେ ଯେଉଁ ପ୍ରଭୁଙ୍କ ସବୁ ଅବତାର, ସେ ତାଙ୍କର ମାନେ ସେମାନଙ୍କ ଦେହ ତ୍ୟାଗ କରିନାହାନ୍ତି? କରିଛନ୍ତି। ଆଉ ଯେଉଁ ମଣିଷ ଅମର? ମଣିଷ ଅମର ନୁହଁ, ମଣିଷ ମରୁଛି। ଆଉ ଗୋଟେ କଥା ବି କହିବି ତାପରେ। ଦେଖନ୍ତୁ, ସମସ୍ତେ ଦେବତା ହିଁ ମରଇ, ସମସ୍ତେ ମରିବେ ସଂସାରରେ। ସିଏ ହଉ ଦେବତା ହୁଅନ୍ତୁ କି ମାନବ ହୁଅନ୍ତୁ କି ଜୀବଜନ୍ତୁ ହୁଅନ୍ତୁ, ଯେକୌଣସି ସଂସାର ହୁଅନ୍ତୁ, କାହିଁକି ଜନ୍ମ ହେଇଛି ମାନେ ତ ମୃତ୍ୟୁ ଅଛି। ଆଉ ଆପଣ ଭାବୁଥିବେ ବହୁତ ଯୋଗୀ ଋଷି ମୁନିମାନେ ଯାହା ତପସ୍ୟା କରୁଛନ୍ତି, ମନେକର ଭାବନ୍ତୁ ପରଶୁରାମ ଭଗବାନ, ସେ ଆଜି ଯାଏଁ ତ ବଞ୍ଚିକି ଅଛନ୍ତି, ତାଙ୍କ ତ ମୃତ୍ୟୁ ହେଇନି। ସିଏ ତ ପ୍ରଭୁ ବିଷ୍ଣୁଙ୍କ ବି ଅବତାର। କଳିଯୁଗ ଶେଷରେ ବି ସେ ଆସି ଆବିର୍ଭାବ ହେବେ, କଳ୍କୀଙ୍କ ସହିତ ସିଏ ବି ଆସିବେ। କିନ୍ତୁ ତାଙ୍କର କ'ଣ ହେଇଛି? ସେ ତ ମୃତ୍ୟୁ ଲୋକରେ ଜନ୍ମ ନେଇଛନ୍ତି, ତ୍ରେତା ଯୁଗରେ ତ ଜନ୍ମ ନେଇଛନ୍ତି। କିନ୍ତୁ ତ୍ରେତା ଗଲା, ଦ୍ୱାପର ଗଲା, କଳି ଆସିଲା, ତାପରେ ସତ୍ୟ ହେବ, ସତ୍ୟ ଯାଏ ବି ରହିବେ। ମାନେ ଭାବନ୍ତୁ, ପୁରା ତ୍ରେତାର ଭାବି ନିଅନ୍ତୁ, ତ୍ରେତାକୁ ଛାଡ଼ି ଦିଅନ୍ତୁ, ଦ୍ୱାପର, ଦ୍ୱାପର କଳି, କଳି ସତ୍ୟ, ମାନେ ଦୁଇ ଯୁଗ ସେ ବଞ୍ଚି ଅଛନ୍ତି। ତ ସତ୍ୟ ଯୁଗ ଷ୍ଟାର୍ଟ ହେବ। ମାନେ ଭାବନ୍ତୁ, ଦୁଇ ଯୁଗ ବଞ୍ଚି ଅଛନ୍ତି, ଦୁଇ ଯୁଗ ମାନେ କେତେ କେତେ ଲକ୍ଷ ଲକ୍ଷ ବର୍ଷ, ତାଙ୍କ ଆୟୁଷ ଏତେ ବଢ଼ିଲା କେମିତି? ଏତେ ବର୍ଷ ସେ ବଞ୍ଚିଲେ କେମିତି? ପୁଣି ଆଗକୁ ପୁଣି ଆହୁରି ରହିବେ ପୁଣି କେମିତି? ଏହା ଭାବୁଛନ୍ତି ନା? ମୁଁ କହିବି, ସବୁ କହୁଛି। ଦେଖନ୍ତୁ, ଆମେ ଯଦି ଆମ ଜୀବନରେ ଦାନ ପୁଣ୍ୟ କରିବା, ଭଲ କର୍ମ କରିବା, ଠାକୁରଙ୍କ ଇଏରେ ଲୀନ ରହିବା, ଠାକୁରଙ୍କୁ ମାନିବା, ଶାସ୍ତ୍ର ପୁରାଣକୁ ପାଠ କରିବା, ସବୁବେଳେ ଶାସ୍ତ୍ର ପୁରାଣ ପାଠ କରିବେ। କେବେ ସେ ପୁରାଣ ଶାସ୍ତ୍ରକୁ, ଭଗବାନଙ୍କର ମାନେ ଆମ ଧର୍ମକୁ, ଭଗବାନଙ୍କୁ କେବେ ନିନ୍ଦିବେନି। ନିନ୍ଦିଲେ ମାନେ ଏଇଟା ଖରାପ, ବହୁତ ପାପ। ଆମେ ଶ୍ରୀମଦ୍ ଭାଗବତ ପାଠ କଲେ ଆମର ଆୟୁଷ ବଢ଼େ। ଆଉ ଭଲ କାମ କଲେ, ପୁଣ୍ୟ କାମ କଲେ ଆମ ଆୟୁଷ ବଢ଼େ। ଆୟୁଷ ବଢ଼ିଲେ ମାନେ କ'ଣ? ଆୟୁଷ ଯଦି ଗୋଟେ ଲୋକର ଯଦି ଆୟୁଷ ବହୁତ ଥିବ, ଗୋଟେ ଗୋଟେ ଲୋକ 100 ବର୍ଷ ବଞ୍ଚୁଛନ୍ତି। କଳିଯୁଗରେ ତ ଆୟୁଷ ଲୋକମାନେ 120 ବଞ୍ଚିବା କଥା, 100 ବଞ୍ଚୁଛନ୍ତି। କିଏ 30ରେ ମରିଯାଉଛନ୍ତି, କିଏ 60ରେ ମରିଯାଉଛନ୍ତି, 65, 80, କିଏ ଜନ୍ମ ହେଇକି ମରିଯାଉଛନ୍ତି। କାହିଁକି? ତ ଆୟୁଷ ହିଁ ନାହିଁ। କର୍ମ ହିଁ ପୂର୍ବ ଜନ୍ମର ସବୁ କର୍ମଫଳ। ପୂର୍ବ ଜନ୍ମ ଭଲ କର୍ମ କରିନଥିଲେ, ଏଇ ଜନ୍ମକୁ ମାନେ ଏଇ ଜନ୍ମରେ ଭଗବାନ ତାକୁ ପଠେଇଛନ୍ତି, ଯାହା ଭଲ କର୍ମ କରେ, ଭଲ କର୍ମ କରେ, ତୁ ଭଲ କର୍ମ କରିକି ଆସେ ମୋ ପାଖକୁ। ପ୍ରଭୁ ଭଲ କର୍ମ କଲେ ପ୍ରଭୁ ତାଙ୍କ ପାଖକୁ ତମକୁ ନେଇଯିବେ, ମାନେ ବୈକୁଣ୍ଠ ଧାମକୁ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟ ମାଧବ ନେଇଯିବେ। ଭଲ କର୍ମ କର, ସଂସାର ତମକୁ ପ୍ରଭୁ ପଠେଇଛନ୍ତି, ନା କି ଖରାପ କର୍ମ କର। ଯେଉଁମାନେ ଆମ ଗୋମାତାକୁ ହତ୍ୟା କରୁଛନ୍ତି, ସେ ବହୁତ ପାପ କରୁଛନ୍ତି। ଆଉ ଯେଉଁମାନେ ମାନେ ଗରିବ ଲୋକଙ୍କୁ, ଦୁଃଖିଆ ଲୋକଙ୍କୁ ଦାନ ନ ଦେଇକି ତାଙ୍କୁ ବହୁତ ଖରାପ କଥା କହୁଛନ୍ତି, ବେଲି ଧକ୍କା ମାରୁଛନ୍ତି, ଏଇ ଯେଉଁମାନେ ନିଜ ମାତୃ ଏବଂ ପିତା ମାତାଙ୍କୁ, ମାନେ ମାତା ଏବଂ ପିତା ମାତାଙ୍କୁ ସମ୍ମାନ ନ ଦେଉଛନ୍ତି, ଭଲ ବ୍ୟବହାର କରୁନାହାନ୍ତି, ଆଉ ତାକୁ ଘରୁ ତଡ଼ି ଦେଉଛନ୍ତି। ଏ ଗୋଟେ ବାପା ଗୋଟେ ମା ଆମକୁ ଜନ୍ମ କଲା, ଆମକୁ କ'ଣ ସାଙ୍ଗେ ସାଙ୍ଗେ ମୁଁ ମାନେ ମାରି ଦେଇଥିଲେ କି? ଛୁଆବେଳେ ମାରି ଦେଇଥିଲେ, ପେଟରେ ମାରି ଦେଇଥିଲେ ନା ହେମିତି ମାରି ଦେଇଥିଲେ? ଆମକୁ ଏଡ଼ିଟୁରୁ ଏଡ଼େ ବଡ଼ କଲେ, ଆମକୁ ମାନେ କେତେ ପାଠ ପଢ଼େଇଲେ। ଆମେ ଯଦି ସିଏ ଯଦି ଆମକୁ ପାଠ ପଢ଼େଇ ନଥାନ୍ତେ, ଆମକୁ ଖାଦ୍ୟ ଭଲ ମନ୍ଦ ଖାଇ ନ ଦେଇଥାନ୍ତି, ଆମେ ବଢ଼ିଥାନ୍ତୁ, ଏଡ଼ିକିଠୁ ଏଡ଼େ ବଡ଼ ହେଇଥାନ୍ତୁ ନା ପାଠ ପଢ଼ି ଗୋଟେ ମଣିଷ, ଗୋଟେ ଭଲ ଯୋଗ୍ୟ ମଣିଷ ହେଇଛୁ କାହା ପାଇଁ? ବାପା ମାଆଙ୍କ ପାଇଁ। ଏଇ ବାପା ମାଆଙ୍କ ପାଇଁ ଆମେ ଏତେ ବଡ଼ ହେଇଛୁ। ଆଉ ଏ ବାପା ମାଆଙ୍କୁ ଆମେ କ'ଣ ନିନ୍ଦିବା କଥା, ଖରାପ କହିବା କଥା? ଏ ବାପା ମାଆଙ୍କୁ ଆମେ ବୃଦ୍ଧା ଆଶ୍ରମକୁ ନେବା କଥା ନା? ଏଇଟା ଖରାପ କର୍ମ, ଏଇଟା ଭଲ କର୍ମ ନୁହଁ। କଳି ଲୋକମାନଙ୍କୁ ଏଇ କାମ କରେଇକି ଶୀଘ୍ର ମାନେ ତାଙ୍କର ଆୟୁଷ ନୁହଁ, ଆୟୁଷ ଯେଉଁଟା 120 ବର୍ଷ ହେବା କଥା, ଏହା ଖରାପ କାମ କରେଇକି ତା ଆୟୁଷ କମି କମି ଘଟି ଘଟି କମି କମି ପୁରା କମିଯାଏ। ଯେଉଁ ଲୋକ ଯେତେ ଖରାପ କାମ କରୁଥିବ, ସେ ଶୀଘ୍ର ତ ମାନେ ତା ମୃତ୍ୟୁର ପ୍ରାପ୍ତ ହୁଏ। କାହିଁକି ହୁଏ? ସେ ତ ଖରାପ କର୍ମ କରି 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 ତା ଆୟୁଷ ସବୁ ନଷ୍ଟ କରିଦେଲା। ମଦ ମାଂସ ଖାଇଲା ଏକରେ, ଦୁଇରେ ପିତା ମାତାଙ୍କୁ ସମ୍ମାନ ଦେଲାନି, ତିନିରେ ମାତା ପିତାଙ୍କୁ ସମ୍ମାନ ତ ଦେଲାନି, ଆଉ ବ୍ରାହ୍ମଣ ଲୋକଙ୍କୁ ଖରାପ ବ୍ୟବହାର ଯଦି କଲା, ଭିକ୍ଷା ଯିଏ ଭିକ୍ଷା ମାଗୁଛି ତାକୁ ଖରାପ ବ୍ୟବହାର କଲା, ଦାନ ପୁଣ୍ୟ କଲାନି, ଗୋମାତାଙ୍କୁ ଯିଏ ହତ୍ୟା କଲା, ଏବଂ ଯଦି ଦେଖନ୍ତୁ, ଏଇଟା ତ ସବୁ ଗୋଟେ ନିନ୍ଦିତ ଖରାପ କର୍ମ। ଏବଂ ଚୋରି କରିବା, ଯିଏ ଚୋରି କରୁଛି ଖରାପ କର୍ମ କରୁଛି, ସେଇଟା ବି କମୁଛି। ଆଉ ଜୀବନ ମନେ ରଖନ୍ତୁ, ନିଜ ଆତ୍ମାକୁ କେବେ ମାରିବେନି। ଆତ୍ମହତ୍ୟା ମହାପାପ। ଆତ୍ମହତ୍ୟା ମାନେ ଆତ୍ମାକୁ ହତ୍ୟା କରିବା। ଆତ୍ମାକୁ ହତ୍ୟା କରିବା ମାନେ ଏ ଶରୀର ଏଇ କିଏ ଆମକୁ ଦେଇଛି? ଏ ମହାପ୍ରଭୁ ଦେଇଛନ୍ତି, ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ଦ ମାଧବ, ତାଙ୍କ କୃପାରେ ସବୁ କିଛି ଜଗତ। ସିଏ ଯଦି ରୁଷ୍ଟ ହେବେ, ଏମିତି ଏ ଲୋକ ଯେଉଁ ନିନ୍ଦିତ କର୍ମ କରୁଛନ୍ତି, ସେ ଯଦି ରାଗିଯିବେ, ସମସ୍ତଙ୍କ ତ ପେଟ ଉପାସ ହେବ, ସମସ୍ତେ ଖାଇବା ପିଇବେନି, ପାଇବେନି, ସବୁ ତ ମୃତ୍ୟୁର ପ୍ରାପ୍ତ ହେଇଯିବେ। ପ୍ରଭୁ ଆମ ଉପରେ କୃପା କରୁଛନ୍ତି। ଆମେ ପ୍ରଭୁଙ୍କୁ ସିନା ସବୁ କିଛି କହିବା କଥା, ସବୁ ତାଙ୍କ ଇଏରେ ସବୁ ରହିବା କଥା। ମୁଁ କହୁନି ଆପଣ ସବୁବେଳେ କର୍ମ କରନ୍ତୁ, କର୍ମ ହିଁ ଭଗବାନ କୁହାଯାଇଛି। କର୍ମ କରନ୍ତୁ, ତା ବାଦେ ପ୍ରଭୁ ମାଧବଙ୍କ ନାମ ବି ଜପନ୍ତୁ। ମୁଁ ଆପଣ ବାଧ୍ୟ କରୁନି। ଆପଣ ମୁଁ ମୋର ଯେତିକି କହିବା କଥା ଆପଣ କହୁଛି। କର୍ମକୁ ସେମିତି ଯାହାହେଲେ ଟିକେ ପ୍ରଭୁଙ୍କ ନାମ କହନ୍ତୁ। ଜୀବନଟା ଅଛି, ଜୀବନଟା ପାଣି ଫୋଟକା, ମଣିଷ ଜୀବନ ପାଣି ଫୋଟକା। ଏଇଠି ଅଛି ସେଇଠି, ମାନେ ଆମେ ରାସ୍ତାରେ ଯାଉଛୁ, ଗୋଟେ ଗାଡ଼ି ବାଡ଼େଇ ଦେଲା, ସେଇଠୁ ମାନେ ସ୍ପଟ୍ ଡେଡ୍ ହେଇଗଲା, ମୋ ଲୋକଟା ମରିଗଲା, ଇଏ ହେଲା କି କ'ଣ ହେଲା? ଜୀବନ ନା କର୍ମ କଲା ଭଲ ନା ପୁଣ୍ୟ କଲା ନା କ'ଣ କଲା? ପାପକୁ ନେଇକି ସିଏ ତା ଗଲା, ତା ପାପ ପୁଣ୍ୟରେ ବିଚାର ହେବ। ଦେଖିଲେ ତୁ ତ କିଛି ପୁଣ୍ୟ କରିନୁ, କିଛି ଧର୍ମ କାମ କରିନୁ, ଖାଲି ପାପ କରି କରି ଆଇଛୁ। ଯେତେ ପାପ କରିଛୁ, ତୋ ଆୟୁଷ ସେତେ କମି କମି ଯାଇଛି, ତୋ ଆୟୁଷ କମି ଯାଇଛି, ତୋର ମୃତ୍ୟୁ ପ୍ରାପ୍ତ ହେଲୁ। ମୃତ୍ୟୁ ପ୍ରାପ୍ତ ହେଲେ ତୋ ତ କିଛି ସବୁ ବହୁତ ପାପରା ଅଛି, ସେମିତି ଭୋଗିବୁ। 64 ନା କେତେ ଲକ୍ଷ, 64 ଲକ୍ଷ ନା କେତେ ଗୋଟେ କେତେ ଲକ୍ଷ ଯୋନିରେ ସେ ମାନେ ଭଟକି ହେବ, ମାନେ ହିନ୍ଦୀରେ କୁହନ୍ତି, ମାନେ ସେ ଧକ୍କା ବିକିଆ ଖାଇକି ମାନେ ସେ ମଣିଷ ଜନ୍ମ ପାଇବ। ମଣିଷ ଜନ୍ମ ତ ଦୁର୍ଲଭ ଜନ୍ମ, ସହଜରେ ମିଳେନି। ସେ କେତେ ଜନ୍ମ ସେ ପାଇବ? କିଏ ସେ ପିମ୍ପୁଡ଼ି ହେଇପାରେ, ମଶା ହେଇପାରେ, ମାଛି ହେଇପାରେ, ମୂଷା ହେଇପାରେ, ମାଙ୍କଡ଼ ହେଇପାରେ, ହାତୀ ହେଇପାରେ, ବାଘ ହେଇପାରେ, ଭାଲୁ ହେଇପାରେ, ଯାହା ଭୂତ ପିଶାଚ ଚିକୁଣି ଡାହାଣୀ ଜଳପିଶାଚ କେତେ ଅଛି ଯୋନି, କେତେ ଇଏରେ ମାନେ ସେ ଭଟକିକି ମାନେ ଧକ୍କା ବିକା ଖାଇକି ମଣିଷ ଜନ୍ମ ପାଇବ। ଯଦି ତୁ ଜାଣିବା କଥା, ମଣିଷ ଜନ୍ମ ତୁ ପାଉଛୁ, ଭଗବାନ ତୋତେ ତୋ ଉପରେ ମାନେ ସନ୍ତୁଷ୍ଟ ହୋଇ ତୋତେ ମଣିଷ ଜନ୍ମ ଦେଇଛନ୍ତି। ଏତେ ସବୁ ଖରାପ କାମ ତୋତେ ତୋ ପାପକୁ ଇଏକୁ କ୍ଷମା କରି ତୋତେ ଏତେ ଭଲ ଦୁର୍ଲଭ ଜନ୍ମ ଦେଇଛନ୍ତି, ତୁ ମୋ ନାମ ଜପ ଟିକେ ଜପେ କି ନ ଜପେ, ତୁ କିଛି ତ ଭଲ କର୍ମ କରେ। ସଂସାରକୁ ଆଇଛୁ ଖାଲି ମାନେ ଖାଲି ବହୁତ ଲୋକ ଗୁଡ଼ା କହୁଛନ୍ତି ମାନେ ଆଇଛୁ ତ ଏକା, ଦିନେ ଦିନେ ପଳେଇବୁ, ଦିନେ ଦିନେ ମରିବୁ। ଆରେ ଆଜି କଥା କାଲିକୁ ନାହିଁ। ତମେ ଯେ କହୁଛ ଆଜି କଥା କାଲିକୁ ନାହିଁ, ତମେ ଯଦି ଭଲ କର୍ମ କରିବ, ତମ ମୃତ୍ୟୁ ଆଉ କଳି ତମ ପଛରେ କାହିଁକି ଲାଗିବ? ତମେ ଯଦି ଭଲ କର୍ମ କରିବ, ଭଲ କାମ କରିବ, ତମକୁ ମୃତ୍ୟୁ ବି ମାରିପାରିବନି ବା। ଆରେ ତମେ ଯଦି ଭଲ କାମ କରିବ, ମୃତ୍ୟୁ ବି ମାରିପାରିବନି। ତମେ ଯଦି ପୁଣ୍ୟ କାମ କରିବ, ଧର୍ମ କର୍ମ କରିବ, ସବୁ ପରଙ୍କୁ ସ୍ନେହ କରିବ, ମୃତ୍ୟୁ ତମକୁ କାହିଁକି ମାରିବ? କାହିଁକିନା ତମେ ଭଗବାନଙ୍କ କାର୍ଯ୍ୟରେ କିଛି ଗୋଟେ କରୁଛ, ଭଗବାନଙ୍କ କାର୍ଯ୍ୟ ସହଯୋଗ କରୁଛ। ପ୍ରଭୁ କାହିଁକି ତମକୁ ତାଙ୍କ ପାଖକୁ ନେବେ? ଦେଖନ୍ତୁ ହନୁମାନଜୀଙ୍କର କଥା। ହନୁମାନଜୀଙ୍କୁ ମା ସୀତା ନା ପ୍ରଭୁ ଶ୍ରୀରାମ, ମତେ ମା ସୀତା ତାଙ୍କୁ ଅମର ହେବାର ବରଦାନ ଦେଇଛନ୍ତି। କ'ଣ ବି ଦେଇଛନ୍ତି କେବେ ଆପଣ ଭାବିଛନ୍ତି? ସେ ଏତିକି ସେ ଯୁଗରେ ଭଲ କାମ କରିଦେଲେ, ପ୍ରଭୁଙ୍କ କାର୍ଯ୍ୟରେ ଲାଗିଥିଲେ, ତାଙ୍କ ରାଜ୍ୟ ସୁଖ ଛାଡ଼ିକି। ସେ ଜାଣିଛନ୍ତି ସେ ଗୋଟେ ଜଣେ ଗୋଟେ ଦେଶର ରାଜା, ତାଙ୍କ ରାଜ୍ୟ ନାଁ ତାଙ୍କ ମାତା ନା ତ ଅଞ୍ଜନା, ଅଞ୍ଜନା ତାଙ୍କ ରାଜା ନା କ'ଣ ମୁଁ ମନେ ପଡ଼ୁନି, ସେଇଆ ବୋଧେ। ସେ ତାଙ୍କ ରାଜା, ସେ ମାନେ ତାଙ୍କର ପିତାଶ୍ରୀଙ୍କ ନାଁ କେଶରୀ ଆଉ ତାଙ୍କ ମାତାଶ୍ରୀଙ୍କ ନାଁ ହେଲା ଅଞ୍ଜନା ଦେବୀ। ସିଏ ତ ଦେଖନ୍ତୁ, ସିଏ ଜଣେ ମାନେ ରାଜାଙ୍କ ପୁତ୍ର, ସିଏ ରାଜା ଭୋଗ କରିପାରିନଥାନ୍ତେ? ବାନର ହଉ ପଛେ ସେ ରାଜା ଭୋଗ କରିପାରିନଥାନ୍ତେ? ସେ କାହିଁକି ପ୍ରଭୁ ଶ୍ରୀରାମଙ୍କ ପଛରେ ଗଲେ? ପ୍ରଭୁ ଶ୍ରୀରାମଙ୍କ ବନବାସ ତ ଗଲେ, ସେ ତାଙ୍କ ସହିତ ବି ଇଏ ହେଲେ କାହିଁକି? ତାଙ୍କ ସେବାରେ କାହିଁକି ଲୀନ ରହିଲେ? ଏଇଟା କରିବା କଥା। ରାଜଭୋଗ ଆଜି ଅଛି କାଲି ନାହିଁ। ଗୋଟେ ଲୋକ ଆଜି ଧନୀ ହେଇଛି, କାଲି ଗରିବ ହବ, ତା ମାନେ କ'ଣ ଅଛି? ଆଜି ତାଙ୍କର କୋଟି କୋଟି ଟଙ୍କା ଅଛି, କାଲି ସେ ଭିକାରୀ ହବ କି ସମସ୍ତଙ୍କ ସହିତ ସମାନ ହବ କି ଖାଇବା ପାଇବନି, କ'ଣ ମାନେ ଅଛି? ଆଜିକାଲି ସଂସାରକୁ ଏ ପଇସା ମୋହ ମାୟା କିଛି ନୁହଁ। ସବୁ ପ୍ରଭୁ ପ୍ରଭୁ ପ୍ରଭୁଙ୍କର ସବୁ କୃପା। ପୂର୍ବଜନ୍ମ କର୍ମଫଳ ଅନୁସାରେ ତମେ ଆଜି ଏ ଜିନିଷ ଭୋଗୁଛ, ମାନେ ସବୁ ଭୋଗ କରୁଛ, ଭୋଗୁଛ ନା ଭୋଗ କରୁଛ। ଆଜି ଯିଏ ମନେକର ଯିଏ ମୁକେଶ ଅମ୍ବାନୀ ହେଇଛି କି ଯେତେ ବଡ଼ ଲୋକ ହଉ, ବହୁତ କୋଟି କୋଟି ଲୋକର ଅଛନ୍ତି ସଂସାରରେ, କିନ୍ତୁ ସେମାନଙ୍କ ଏଇ ଜନ୍ମ କର୍ମ ନୁହଁ, ପୂର୍ବ ଜନ୍ମ ଭଲ କର୍ମ ଯୋଗୁଁ ହେଇଛନ୍ତି। ଯଦି ସେମାନେ ଏଇ ଜନ୍ମ ଭଲ କର୍ମ ନ କରିବେ, ଆର ଜନ୍ମରେ ସେ ଖରାପ ଜନ୍ମ ପାଇପାରନ୍ତି। ମାନେ ଖରାପ ଜନ୍ମ ନୁହଁ, ଯଦି ଭଲ କର୍ମ ଟିକେ କରିଥିବ, ଯଦି ମଣିଷ ଜନ୍ମ ପାଇବ, ଯଦି ବହୁତ ଭଲ କରିଥିବ, ପୁଣି ମଣିଷ ଜନ୍ମ ପାଇକି ପୁଣି ଏମିତି ହେଇକି ପ୍ରଭୁଙ୍କ ନାମ ସବୁବେଳେ କୀର୍ତ୍ତନ କର, ଭଲ ଜନ୍ମ ପାଇବ। ଆମେ ଜନ୍ମ ହେଇଛୁ ତା ମାନେ ଖାଲି ଖାଇକି ପିଇକି ଶୋଇକି ଇଏ କରିବୁ ସବୁ କରିବୁ ନୁହଁ। ପ୍ରଭୁଙ୍କୁ ଆମେ ଜନ୍ମ ହେଇଛୁ, ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି, ଆମକୁ କର୍ମ ଫର୍ମ ଆମକୁ ଆମ ମାତା ପିତା ଆମକୁ ଜନ୍ମ ଦେଇଛନ୍ତି, ଜନ୍ମ ଦେଇଛନ୍ତି, କିନ୍ତୁ କର୍ମ ଦେଇନାହାନ୍ତି। ଏତିକି ମନେ ରଖନ୍ତୁ, କର୍ମ ଦେଇନାହାନ୍ତି। କର୍ମ ଆମ ହାତରେ, ନିଜ କର୍ମ ନିଜ ହାତରେ। ଆମେ ଯଦି ପାଠ ପଢ଼ିବା, ଲେଖିବା, ଇଏ କରିବା, ଗୁରୁଜନଙ୍କୁ ସମ୍ମାନ କରିବା, ପାଠ ପଢ଼ନ୍ତୁ, ଦୁଇରେ ଆପଣ ଭଲ କର୍ମ କରନ୍ତୁ, ନିତ୍ୟକର୍ମ ବି କରନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣ ସକାଳ 6:30ରୁ ମାନେ ରାତି 4:30 କି 5ଟା ହେବ, 5ଟାରୁ 6:30 ଭିତରେ ଆପଣ ସ୍ନାନ କରନ୍ତୁ। ସ୍ନାନ ମାନେ ଗାଧାନ୍ତୁ। ତାରେ 7ଟା 8ଟା ସବୁ ରାକ୍ଷସମାନଙ୍କର ସ୍ଥାନ, ମାନେ ସ୍ନାନ କରିବା ମାନେ ଗାଧେଇବା। ରାକ୍ଷସ ମାନେ ସେ ସମୟରେ ଗାଧଉଛନ୍ତି, ଗାଧାନ୍ତି। ଆମେ କଣ ରାକ୍ଷସ? ଆମେ ବା ମନୁଷ୍ୟ। ଆମେ ମନୁଷ୍ୟ ଯଦି ଭଲ ଇଏରେ ନୀତି ନିୟମ ରହିବା, ଭଲ ଇଏରେ ମାନେ ଗାଧୁଆ ପାଧୁଆ କରିବେନି, ସବୁବେଳେ ଲେଟ୍ରେ ଗାଧେଇବା, ଏଟା କ'ଣ ରାକ୍ଷସ ମାନଙ୍କର ଗାଧୁଆ ପାଧୁଆ। ଆମେ କାହିଁକି ସେଟା କରିବା? କର୍ମ କାହିଁକି କରିବାନି? ସକାଳୁ ଗାଧୁଆ ପାଧୁଆ କରିବା, ପ୍ରଭୁଙ୍କ ନାମ ସବୁବେଳେ, ମାଧବଙ୍କ ନାମ ଜପିବା, ସବୁବେଳେ ଠିକ୍ ଧାରାରେ ରହିବା, ମାନେ ଜୀବ ପ୍ରତି ଦୟା କରିବା। ଯେଉଁ ଜୀବମାନଙ୍କୁ ଯେଉଁ ହତ୍ୟା କରୁଛନ୍ତି, ସେମାନେ ଭାବୁଛନ୍ତି ସେମାନେ ମଣିଷ ଜନ୍ମ ପାଇଛନ୍ତି, ମାନେ ଜୀବକୁ ହତ୍ୟା କରିକି ବିକିକି ଖାଇ ପିଇକି ଉଡ଼େଇକି କ'ଣ କିଛି ପାଇବେନି। ଏତିକି ମନେ କିଛି ପାଇବେନି। ଆପଣମାନେ ଯଦି ସେୟା କାମ କରୁଛନ୍ତି, ମୋ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନେ ସେୟାକୁ ଛାଡ଼ି ଦିଅନ୍ତୁ, ପ୍ରଭୁଙ୍କୁ ସବୁ ଶରଣ ପଶନ୍ତୁ, ମାନେ ଭଲ ମାନେ ଜିନିଷ ଶାକାହାରୀ ଭୋଜନ କରନ୍ତୁ। ଆପଣ ଏଇ ମଦ ମାଂସ କିଛି ଖାଆନ୍ତୁନି, ସବୁବେଳେ ଭଲ ଖାଦ୍ୟ ଖାଆନ୍ତୁ, ସାଧା ଜିନିଷ ଖାଆନ୍ତୁ, ଆମିଷକୁ ଜମା ଖାଆନ୍ତୁ ନାହିଁ, କାହିଁକିନା ବହୁତ ରୋଗ ବୈରାଗ ସେ ଆମିଷରୁ। କାରଣ ଗୋଟେ ଜୀବ କଷ୍ଟ ପାଇକି ସେ ମଲା, କେତେ କଷ୍ଟ ପାଇକି ସେ ମରିଛି, କେତେ ଦୁଃଖରେ ମରିଛି, ତାକୁ ମାରିକି ତାକୁ ବିକିକି କ'ଣ ଲାଭ? ଗୋଟେ ଜୀବକୁ ହତ୍ୟା କରିକି ସେଇଟା ତ ଗୋଟେ ହତ୍ୟା ହେଲା। ଆତ୍ମାକୁ ହତ୍ୟା କରିବା ଯାହା, ଗୋଟେ ଆତ୍ମାକୁ ଦେଖନ୍ତୁ ନିଜେ, ମାନେ ଗୋଟେ ଗୋଟେ ପୁଅ ଝିଅ କି ଧୋକା ଖାଇଲେ ପ୍ରେମରେ କି ହେଲେ କି ଯେଉଁ ଯାହା ହଉ, ଯାହା ଗୋଟେ କଲେ ସାଙ୍ଗେ ସାଙ୍ଗେ ଦୌଡ଼ି ଦେଇ ଦେଉଛନ୍ତି, ମରିଯାଉଛନ୍ତି। କିନ୍ତୁ ସେ ଜାଣୁନାହାନ୍ତି ସେ ମରିଗଲେ କ'ଣ ହବ? କିଛି ନାହିଁ। ତାଙ୍କ ଆଗ ପଛରେ କିଏ ଅଛନ୍ତି? କେହି ନାହାନ୍ତି। ତା ବାପା ମା ଭାଇ ଭଉଣୀ କେହି ପିଠିରେ ପଡ଼ିବେନି, ଏକମାତ୍ର ପ୍ରଭୁ ହିଁ ତାଙ୍କ ସହିତ ଅଛନ୍ତି। ମନେକର ଗୋଟେ ଲୋକ ସିଏ ଦୌଡ଼ି ଦେଇଦେଲା, ମରିଗଲା ଦୌଡ଼ି ଦେଇକି, ତାକୁ ତ ଜନ୍ମ ସହଜରେ ମିଳିବନି ଜନ୍ମ। ମନେକର ଗୋଟେ ଜୀବଜନ୍ତୁ ବି ଜନ୍ମ ପାଇବ ନା, କାରଣ ସେ ଆତ୍ମାକୁ ହତ୍ୟା କରିଛି, ନରକ ଭୋଗ ତ କରିବ କି ମାନେ ଆତ୍ମାଟା ମାନେ ମଣିଷ ଜନ୍ମ କି କୌଣସି ଜୀବଜନ୍ତୁ ବି ଜନ୍ମ ପାଇପାରେ କି ନ ପାଇପାରେ ବି ଠିକ୍ ନାହିଁ। ମାନେ ସେ ଆତ୍ମାକୁ ହତ୍ୟା କରିଛି, ପ୍ରଭୁଙ୍କ ଆଗରେ ସେ ଦୋଷୀ। କାରଣ ପ୍ରଭୁ ତମକୁ ଜନ୍ମ ଦେଇଛନ୍ତି, ପ୍ରଭୁ ହିଁ ତମକୁ ମାନେ ସେ ମୃତ୍ୟୁ ଦେବେ, କାରଣ ସେ ଜନ୍ମ ଦେଇଛନ୍ତି, ତାଙ୍କ ହାତରେ ସବୁ କିଛି। ସେ ତମକୁ ଜନ୍ମ ଦେଇଛନ୍ତି ମାନେ ଦିନେ ଦିନେ ତମକୁ ହିଁ ନେବେ, ତ ମୃତ୍ୟୁ ଦେବେ ତମକୁ। କିନ୍ତୁ ତମର କ'ଣ ଅଧିକାର ଅଛି ତମ ଦେହ ପରେ? କିଛି ନାହିଁ। ତମର ଏ ସଂସାର ଏ ମୋହମାୟା ଆପଣ ସବୁ କାହାର ଆଶୀର୍ବାଦ, କାହା ଇଏ ଦ୍ୱାରା ଇଏ ସବୁ ଚାଲିଛି? ପ୍ରଭୁଙ୍କର। ପ୍ରଭୁ ଯଦି ମାନେ ଇଏ କରିଦେବେ, ସବୁ ସଂସାର ପୁରା ଇଏ ହେଇଯିବ। ଏତିକି ମନେ ରଖନ୍ତୁ, କେବେ ଆତ୍ମାକୁ ହତ୍ୟା କରନ୍ତୁନି। ଆତ୍ମାକୁ ହତ୍ୟା କରିବା ଯାହା, ଗୋଟେ ଜୀବଜନ୍ତୁକୁ ହତ୍ୟା କରିବା ସେଇଆ।
କାହିଁକିନା ଗୋଟେ ଜୀବ, ତାର ବି ଆତ୍ମା ନାହିଁ, ତାକୁ ହତ୍ୟା କରିବା ମାନେ ତାକୁ ତା ଆତ୍ମାକୁ ହତ୍ୟା କରିବା। ଆତ୍ମହତ୍ୟା କରିବା ମାନେ ଦୋଷୀ, ପାପୀ। ପାପ ଦୋଷ ଏରା ସବୁ ଯେଉଁମାନେ ନରକକୁ ଯାଉଛନ୍ତି କ'ଣ କରୁଛନ୍ତି? ଏଇ ଅଧର୍ମ କାମ କରୁଛନ୍ତି। ଯେତେ ଭଲ ତୁ ଦୁନିଆ କରିଥା, ଯଦି ଅଧର୍ମ କରିଛୁ ଯାହାହେଲେ ତୁ ନରକକୁ ଯିବୁ ନା। ବୈକୁଣ୍ଠ ଯିବାକୁ ଆମକୁ ହେଲେ, ପ୍ରଭୁଙ୍କ ଶରଣକୁ ଯିବାକୁ ହେଲେ ଆମକୁ ଜୀବନରେ ଭଲ କର୍ମ କରିବ, ନିଜ ନୀତି ନିୟମ, ମାନେ ନୀତି ନିୟମ ରହିବ, ଆମ ନିତ୍ୟ କାମ ସରେଇବ, ଭଲ କାମ କରିବ, ଗୁରୁଜନଙ୍କୁ ଭକ୍ତି କରିବ, ସମସ୍ତଙ୍କୁ ଭଲ ପାଇବ, ଜୀବ ପ୍ରତି ଦୟା କରିବ, ଉପାସ କରି ଶିଖିବ। ସବୁ ଭଗବାନ ଗୋଟେ ଗୋଟେ ତୁଣ୍ଡ ପ୍ରତି ବାଣୀ। ଏ କରୋନା ଯେଉଁ ଆସିଲା, ବହୁତ ଲୋକଙ୍କୁ ତ ମାରିଦେଲା। କ'ଣ ଏରା ସବୁ ଯେଉଁ ମାରିଲା, ସେମାନଙ୍କ ତାଙ୍କର ଯେଉଁଟା ସବୁ ମଲେ, ମେଛମାନେ ଯେଉଁ ମଲେ, ମେଛମାନେ ଯେଉଁ ସଂହାର ହେଲେ ସେ କରୋନାରେ। କରୋନା ଗୋଟେ ରୋଗ, ଅଚିହ୍ନା ରୋଗ, କେଉଁଠୁ ଆସିଲା? ଚାଇନାରୁ ଆସିଲା। ଆମ ଦେଶରେ କ'ଣ ଥିଲା? ଚାଇନା ଦେଶରେ ବହୁତ ପାପ ହେଉଛି, ଜିଅନ୍ତା ଜୀବମାନଙ୍କୁ ହତ୍ୟା କରୁଛନ୍ତି, ଖାଇ ଦେଉଛନ୍ତି ଜିଅନ୍ତାକୁ। ସେମାନେ ତ ମାନେ ବହୁତ ଅଲଗା ଷ୍ଟେଟ୍ରୁ ସେମାନେ ତ ଅଧିକ ପାପ କରୁଛନ୍ତି। ତାଙ୍କ ଦେଶରେ ସବୁବେଳେ ଟପ୍ ରହିଲା ଚାଇନାଟା। ଚାଇନାରେ ସବୁବେଳେ ଟପ୍ ରହିଲା, ମାନେ ସବୁ ସବା ଉପରେ, ସବା ସବୁଠାରୁ ଅଧିକ ରହିଲା, ସଂସାରରୁ ଅଧିକ, ମାନେ ଏଇ ସବୁ ଆମ ପୃଥିବୀ ଚାଇନା ତ ଅଧିକ ରହିଲା ନା। ସେ ବହୁତ ପାପ କରିଛି, ଜୀବମାନଙ୍କୁ ବହୁତ ହତ୍ୟା କରିଛି ବୋଲି ତା ରହିଲା। ତାପରେ ପରେ ଯେଉଁଗୁଡ଼ା ପାପ କରିଛନ୍ତି ସେଇଗୁଡ଼ା ହେଲା। ଭାରତକୁ ଅଧିକ କ୍ଷୟକ୍ଷତି ହେଲାନି ବୋଲି ନା ପ୍ରଭୁଙ୍କର କୃପା ଆଶୀର୍ବାଦ ସଂସାରରେ ଅଛି, ଭାରତ ଉପରେ ଅଛି। ଆରେ ଲୋକ ସେୟା କହୁଛନ୍ତି, ଆମ ସହିତ ତ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଅଛନ୍ତି, ଆମ ତାଙ୍କ କୃପା ଅଛି, ଆମେ ଯେତେ ଜୀବମାନଙ୍କୁ ହତ୍ୟା କରିବୁ ସେ ଆମକୁ ରକ୍ଷା କରିବେ ନା। ସବୁ ଭୁଲନ୍ତୁ, କାହିଁକିନା ପ୍ରଭୁ ଏଇଟାକୁ ବିରୋଧ କରୁଛନ୍ତି। ଏଇ ହତ୍ୟା, ଏ ଜୀବ ହତ୍ୟା, ଭ୍ରୂଣ ହତ୍ୟା ସବୁ ପ୍ରଭୁ ସବୁ ବିରୋଧ କରୁଛନ୍ତି। ପ୍ରଭୁଙ୍କ ବିରୁଦ୍ଧରେ କାମ କଲେ ପ୍ରଭୁ ରୁଷ୍ଟ ହେଇକି ଏଇ ଯେଉଁ ରେଳ ଗାଡ଼ି, ଯେଉଁ କେଉଁ ଏକ୍ସପ୍ରେସ୍ ଗୋଟେ ମୋ ମନେ ପଡ଼ୁନି, ଆଉ ଯେଉଁ ହଉ, ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ତିନିଟା ଟ୍ରେନ୍ ଯେଉଁ ବାଡ଼େଇ ହେଲା, ଯେଉଁ ହେଲା କେମିତି ହେଲା? ମେଛମାନେ ସଂହାର ହେଲେ ସେଇଥିରେ ବହୁତ ମେଛମାନେ। ଏମିତି ଦୁର୍ଘଟଣା, ପ୍ରାକୃତିକ ଦୁର୍ଘଟଣା ହଉ କି ମାନବିକ ଦୁର୍ଘଟଣା ହଉ, ମାନବଙ୍କ ଦ୍ୱାରା, ମାନବଙ୍କ ଯନ୍ତ୍ରପାତି ସବୁ ଗୁଡ଼ା ସବୁ ଜିନିଷ, ମାନବ ଯନ୍ତ୍ର ନୁହଁ, ଏମିତି ଦୁର୍ଘଟଣା ହେବ, ବହୁତ ଦୁର୍ଘଟଣା ହେବ, ବହୁତ ପ୍ରାକୃତିକ ହେବ। କୋରୋନା ଆଗକୁ ଆହୁରି ଆସିବ, ବହୁତ ଲୋକ ଭାସିଯିବେ, ମରିଯିବେ, ମେଛରା ଭାସିଯିବେ। କିନ୍ତୁ ପ୍ରଭୁଙ୍କର ଯିଏ ଭକ୍ତ ଥିବ, ଯଦି ତ୍ରିସନ୍ଧ୍ୟା କରିବ, ଭାଗବତ ପାଠ କରିବ, ଆମେ ସବୁ ଟୋଟାଲ ସମ୍ପୂର୍ଣ୍ଣ ଛାଡ଼ିବ, ଭଲ ଜିନିଷ ଖାଦ୍ୟ କରିବ, ପ୍ରଭୁଙ୍କର, ବିଷ୍ଣୁଙ୍କର, ମହାପ୍ରଭୁ କଳ୍କୀରାମଙ୍କ ସବୁବେଳେ ନାମ କୀର୍ତ୍ତନ କରିବ। ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ। ମାଧବ ନାମ ଏତେ ଜପିବ, ତା ଆଖିରେ ଲୁହ ବହିଯିବ। ପ୍ରଭୁଙ୍କର ଇଏ ହେଲେ ବହୁତ ମାନେ ଲୁହ ଭାବରେ ସେ କାନ୍ଦି ପକେଇବ। ସିଏ ହେଲା ଭକ୍ତ। ପ୍ରଭୁଙ୍କର ଯେ ଭକ୍ତ ମାନେ ଦେଖନ୍ତୁ, ପ୍ରଭୁଙ୍କ ଭକ୍ତକୁ ଆମେ ମାନେ ମହାପ୍ରଭୁଙ୍କ ଭକ୍ତକୁ ଆପଣ କେମିତି ଚିହ୍ନିବେ? ମନେକର ମହାପ୍ରଭୁଙ୍କ ବିଷୟରେ ଯଦି କହୁଥିବେ, ସିଏ ଚାହିଁବ, ସିଏ ଯଦି ଭକ୍ତ ଥିବ ନା, ଟିକେ ରହିଲୁ କ'ଣ, ଆଉ ଟିକେ କହ, ଆଉ ଟିକେ କହ ପ୍ରଭୁଙ୍କ ବିଷୟରେ, ମୁଁ ଟିକେ ଶୁଣିବାକୁ ଭଲ ଲାଗୁଛି ପ୍ରଭୁଙ୍କ ବିଷୟରେ। ସିଏ କହିବ, ଆପଣ ପଛରେ ଲାଗିଯିବ, ସବୁବେଳେ ଦୁଃଖ ରହିବ, ସବୁବେଳେ ପ୍ରଭୁଙ୍କ କଥା ଖାଲି ଭାବୁଥିବ, ସିଏ ହିଁ ଭକ୍ତ। ଏଇ ଯେଉଁ ମେଛମାନେ ଯେଉଁ ହତ୍ୟା କରୁଛନ୍ତି, ମାନେ ପର ଘରେ ପଶୁଛନ୍ତି, ଯେଉଁ ନାରୀମାନେ ନିଜ ସ୍ୱାମୀକୁ ଛାଡ଼ିକି ଅନ୍ୟ ପୁରୁଷଙ୍କ ପାଖରେ ରହୁଛନ୍ତି, ବେଶ୍ୟାଗିରି କରୁଛନ୍ତି ଏବଂ ମଦ ଘରେ କରୁଛନ୍ତି, ମଦ ମାଂସ ଖାଉଛନ୍ତି, ନିଜ ଘରେ ଶୋଉଛନ୍ତି, ଏମାନେ ଜାଣିନାହାନ୍ତି ଯେତିକି ସବୁ ପାପ କରୁଛନ୍ତି ତାଙ୍କର ସିନ୍ଦୁକ ଗୋଟେ ରହୁଛି, ପାପ ଏବଂ ପୁଣ୍ୟର ଗୋଟେ ସିନ୍ଦୁକ ରହିଥାଏ। ସେ ପାପର ସିନ୍ଦୁକ ଭର୍ତ୍ତି ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି। ଯେଉଁଦିନ ସେ ଭର୍ତ୍ତି ହେଇକି ମାନେ ପୁରା ଲୋଡ଼ ହେଇକି ଗୋଟେ ପଡ଼ିବ, ପୁରା ଖେଳ ଖତମ ତାର। ଏତିକି ମନେ ରଖନ୍ତୁ ମା ଭାଇମାନେ। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଅଧିକ ସମୟ ନାହିଁ, ଆମେ ପୁଣି ପାଠ ପଢ଼ିବୁ। ମୁଁ ଅଧିକ କିଛି କହୁନି, ଆପଣ ମୋ କଥା ମାନନ୍ତୁ ମା ଭାଇମାନେ। ଆପଣ ତ୍ରିସନ୍ଧ୍ୟା କରନ୍ତୁ, ଭାଗବତ ପାଠ କରନ୍ତୁ। ତ୍ରିସନ୍ଧ୍ୟା ଆପଣ ମିଛରେ ତ ସମସ୍ତେ କରିପାରିବେ ତ୍ରିସନ୍ଧ୍ୟା, କିନ୍ତୁ ଆପଣ ଯଦି ଆମିଷକୁ ସମ୍ପୂର୍ଣ୍ଣ ଛାଡ଼ିବେ ଆପଣଙ୍କ ପାରିବାରିକ ଏ ସଂସାର ଇଏରୁ, ଆପଣ ଦେଖନ୍ତୁ, ଆପଣ ଏବେ ସବୁ ଆମିଷ ଖାଉଛନ୍ତି, ମାଧ୍ୟମ ଜିନିଷ ଖାଉଛନ୍ତି, ଆପଣ ଏଇନା ମିଛ ଇଏରେ ଗଣି ଗଣି ହେଇଯାଉଛନ୍ତି, ମାନେ ମିଛରେ ଆପଣ ଗୋଟେ ସଦସ୍ୟ ଅଛନ୍ତି। କିନ୍ତୁ ଯଦି ଆପଣ ପ୍ରଭୁଙ୍କ ଶରଣକୁ ଯିବେ ଏବଂ ପ୍ରଭୁଙ୍କ ଧାରା ରହିବେ, ଆପଣ ସେ ମିଛରୁ କାହିଁ ରହିବେ? ଆପଣ ମିଛରୁ ପ୍ରଭୁଙ୍କର ଗୋଟେ ଅନନ୍ୟ ଭକ୍ତ କି ପ୍ରଭୁଙ୍କର ଗୋଟେ ବଡ଼ ଭକ୍ତ, ପ୍ରଭୁଙ୍କର ଛୋଟ ତୁଚ୍ଛ ଭକ୍ତ ହବ ଯେ ସେ ହେଇ ଇଏରେ ଗଣି ହେଇଯିବେ।
ଆପଣ ଯଦି ମିଛ ଯିବାକୁ ଚାହୁଁଛନ୍ତି କି ଭଗବାନ ତ ଇଏ, ଏବେ ସମୟ ଅଛି, ଆଗକୁ ସମୟ ନାହିଁ। ତାପରେ ଆଗକୁ ଯେତେବେଳେ ଆପଣ କହିବେ, ମୁଁ ତ କହୁଥିଲେ, ଏ ଭାଇ ଜଣେ କହୁଥିଲେ ୟୁଟ୍ୟୁବରେ, ଆମେ ବହୁତ ଜିନିଷ ଶୁଣିଲୁ କିନ୍ତୁ ଆମେ ବିଶ୍ୱାସ କଲୁନୁ, ଆମେ ଆମ ପାଇଁ ନିଜେ ଦାୟୀ। ଆଉ ଦାୟୀ ନୁହଁ କାହିଁକି? ଦାୟୀ ତମେ ସମସ୍ତେ ହେବ ନା। କାରଣ ଏବେ ସମୟ ଅଛି, ଏବେ ସମୟ ଅଛି, ଏବେ ସମୟ ଅଛି, ସୁଧୁରି ଯାଅ। ମା ଏବଂ ଭାଇମାନେ, ଆପଣ ମୋ ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ। ବହୁତ ଲୋକ ଏଥିରେ ସୁଧୁରିବେ ଯଦି ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବ, ପୁଣ୍ୟ ଫଳ ପ୍ରାପ୍ତି ହେବ, ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ମୁଁ ଏତିକି ମହାପ୍ରଭୁଙ୍କର ଏତିକି ମୁଁ ଇଏ କରୁଛି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ସବୁ ଲୋକ ଏମିତି ସବୁ ଧାରା ରୁହନ୍ତୁ, ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଆନ୍ତୁ ଏବଂ ଆପଣ ତ୍ରିସନ୍ଧ୍ୟା କରନ୍ତୁ, ଭାଗବତ ପାଠ କରନ୍ତୁ, ଆମିଷକୁ ଆପଣ ସମ୍ପୂର୍ଣ୍ଣ ଛାଡ଼ନ୍ତୁ ଏବଂ ଆଉ ମାଦବ ଜିନିଷକୁ ସମ୍ପୂର୍ଣ୍ଣ ଛାଡ଼ନ୍ତୁ। ଆପଣ ମାଧବ ନାମ ଜପନ୍ତୁ, ତ୍ରିସନ୍ଧ୍ୟା କରନ୍ତୁ ଏବଂ ଭାଗବତ ପାଠ କରନ୍ତୁ। ଏତିକି କଲେ ମହାପ୍ରଭୁ ଭଗବାନ ମାଧବ ଆପଣଙ୍କୁ ସବୁ ସଙ୍କଟରୁ ରକ୍ଷା କରିବେ। ପ୍ରାକୃତିକ ବିପର୍ଯ୍ୟୟ, ମାନବ ବିପର୍ଯ୍ୟୟ ସବୁ ରକ୍ଷା କରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ କହୁଛି, ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ତିନିଟା ଟ୍ରେନ୍ ଯେଉଁ ମାଡ଼ ହେଲା, ଯେଉଁ ଜାଗାରେ ନାଁଟା ମନେ ପଡ଼ୁନି, ସେ ଜାଗାରେ ଯେଉଁ ମାଡ଼ ହେଲା, ସେ ବହୁତ ଲୋକ ମଲେ। ବହୁତ ଲୋକ ସେଥିରେ ବି ବଞ୍ଚିକି ଅଛନ୍ତି, ବଞ୍ଚିକି ଯାଇଛନ୍ତି, ମେଡ଼ିକାଲ ଅଛନ୍ତି ପଛେ ଭଲ ଅଛନ୍ତି ପୁରା, ତାଙ୍କର ମାନେ କ୍ଷତି ହେଇନି। କାହିଁକି ହେଇନି? ସେମାନେ ତ୍ରିସନ୍ଧ୍ୟା କରୁଥିବେ, ସେଇ ଭକ୍ତ ପ୍ରଭୁଙ୍କ ବିଷ୍ଣୁଙ୍କ ଭକ୍ତରେ ସିଏ ହିଁ ଥିବେ। କିଛିଟା ଭକ୍ତ ତ୍ରିସନ୍ଧ୍ୟା କରୁଥିବେ, ଭାଗବତ ପଢ଼ୁଥିବେ, ମାଧବଙ୍କ ଶରଣ ଥିବେ, ସେମାନେ ହିଁ ସେ ଇଏରେ ଥିଲେ ଯେଉଁଟା ସେମାନଙ୍କୁ ମହାପ୍ରଭୁ ରକ୍ଷା କରିଥିବେ। ହେଲା, ଆପଣ ଯଦି ସେଇ ଟ୍ରେନ୍ ଯଦି ସମସ୍ତେ ଯଦି ବିଷ୍ଣୁଙ୍କର ଭକ୍ତ ହେଇଯିବେ, ମହାପ୍ରଭୁଙ୍କର ଭକ୍ତ ହେଇଯିବେ, ମାନେ ମାଧବ ଭକ୍ତ ହେଇଯିବେ, ସମସ୍ତେ ଯଦି ଆମିଷ ଛାଡ଼ି ଦେଇଥିବେ, ସେମାନେ ଯଦି ଭାଗବତ ପାଠ କରୁଥିବେ, ତ୍ରିସନ୍ଧ୍ୟା କରୁଥିବେ, ମାଧବ ନାମ ଜପୁଥିବେ, ସେ ଟ୍ରେନ୍ ତ ଆକ୍ସିଡେଣ୍ଟ ହୁଅନ୍ତାନି, ଟ୍ରେନ୍ ତ ଦୁର୍ଘଟଣା ହୁଅନ୍ତାନି, ଭାଙ୍ଗନ୍ତାନି। କ'ଣ ବି ହେଲା? ବହୁତ ମେଚ୍ଛମାନେ ସେଇଥିରେ ଥିଲେ, ମେଚ୍ଛମାନେ ବହୁତ ସେଇଥିରେ ସଂହାର ହେଲେ, ମାନେ ମୃତ୍ୟୁର ପ୍ରାପ୍ତ ହେଲେ। ତାଙ୍କ ଇଏ ପାଇଁ ସେମାନେ ନିଜେ ହିଁ ଦାୟୀ। ଏହା ସବୁ ଗୋଟେ ଗୋଟେ ବେଳା ଖରାପ କି କାଳ ରାତ୍ରି ନୁହଁ। ଏମିତି ଯଦି ବେଳା ଖରାପ, କାଳ ରାତ୍ରି, ଏଥିରେ ତ ବହୁତ ସବୁ ଲୋକ ମରିଯାଇଥାନ୍ତେ। ବହୁତ ଲୋକ ବଞ୍ଚିଛନ୍ତି। କାହିଁକି ବଞ୍ଚିଛନ୍ତି? ସେମାନେ ବିଷ୍ଣୁଙ୍କର ଭକ୍ତିରେ ସେମାନେ ଇଏ କରୁଛନ୍ତି, ବିଷ୍ଣୁଙ୍କ ଭକ୍ତି କରୁଛନ୍ତି, ଲୀନ ଅଛନ୍ତି, ପ୍ରଭୁଙ୍କ ଭକ୍ତ ଅଛନ୍ତି ବୋଲି ପ୍ରଭୁ ତାଙ୍କୁ ବଞ୍ଚେଇକି ରଖିଛନ୍ତି। ଯଦି ସେମାନେ ମେଛ ଥାନ୍ତି, ତାକୁ ପ୍ରଭୁ କାହିଁକି ବଞ୍ଚେଇଥାନ୍ତେ? ସବୁ ତ ସେଇ ଜାଗାରେ ମରିକି ସବୁ ଶୋଇ ପଡ଼ିଥାନ୍ତେ। ଯଦି ସମସ୍ତେ ଯଦି ସେ ଟ୍ରେନ୍ ଭକ୍ତ ହେଇଯିବେ, ତାହେଲେ ଟ୍ରେନ୍ ଆକ୍ସିଡେଣ୍ଟ କାହିଁ ହେଇଥାନ୍ତା? ଭକ୍ତ ନାହାନ୍ତି ଯେ ଅଳ୍ପ ଅଛନ୍ତି ବୋଲି ଅଳ୍ପ ଭକ୍ତ ବଞ୍ଚିଲେ। ଯେଉଁଟା ସବୁ ମେଛ ଥିଲେ ସେମାନେ ସଂହାର ହେଲେ। ଏତିକି ମନେ ରଖନ୍ତୁ। ଏଇଟା ତ ଗୋଟେ ଗୋଟେ ଟ୍ରେଲର ଯାହା କୁହନ୍ତି, ଗୋଟେ ଗୋଟେ ଛୋଟ ଛୋଟ ଜିନିଷ। ଏଟାକୁ ବହୁତ, ଏଇଟା ଗୋଟେ ବଡ଼ ଶିକ୍ଷା। ଆଗାମୀ ଭବିଷ୍ୟତରେ ବହୁତ କିଛି ହେବ। ପରମାଣୁ ବୋମା ପରେ ବହୁତ ଲୋକ ସବୁ ମୃତ୍ୟୁ ପ୍ରାପ୍ତ ହେବେ। ସେଥିପାଇଁ ଏବେ ସୁଧୁରି ଯାଆନ୍ତୁ ମା ଭାଇମାନେ। ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ସୁଧୁରି ଯାଆନ୍ତୁ, ଆମିଷକୁ ସମ୍ପୂର୍ଣ୍ଣ ଛାଡ଼ନ୍ତୁ, ଭାଗବତ ପାଠ କରନ୍ତୁ, ତ୍ରିସନ୍ଧ୍ୟା କରନ୍ତୁ, ପ୍ରଭୁଙ୍କ ଧାରା ରୁହନ୍ତୁ, ମାଧବ ନାମ ସବୁବେଳେ ଜପ କରନ୍ତୁ। ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ। ଜୟ ଶ୍ରୀ ମାଧବ। ଆଉ ଅଛି ତ ସମୟ ହେଇଯାଇଛି, ଆଉ ଅଧିକ କିଛି ବାର୍ତ୍ତା କରିବାନି। ଆମେ ଏବେ ଯାଉଛୁ ଟିକେ ଭୋଜନ କରି, ତାପରେ ଆମେ ପାଠ ପଢ଼ିବାର ଅଛି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଆପଣ ଏ ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର, ଆପଣ ଲାଇକ୍ କରନ୍ତୁନି କି କମେଣ୍ଟ କରନ୍ତୁ କି ସବସ୍କ୍ରାଇବ୍ ନ କରନ୍ତୁ, ମୁଁ ଆପଣଙ୍କୁ କହୁନି। ଆପଣ ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଭାଇମାନେ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ରଭୁଙ୍କ ଧର୍ମ କାମରେ ଆପଣ କିଛି ସହଯୋଗ କରନ୍ତୁ। ଆପଣଙ୍କ ପ୍ରଭୁଙ୍କ କୃପା ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। କିଛି କରନ୍ତୁ, କାହିଁକିନା ପ୍ରତିଟି ଇଏରେ ଆମେ କିଛି କହିଛୁ ଇଏରେ, କିନ୍ତୁ ବହୁତ ଲୋକ ଯଦି ସୁଧୁରି ଯିବେ, ବହୁତ ଲୋକ ଧର୍ମ ସଂସ୍ଥାପନ, ପ୍ରଭୁଙ୍କ ଧର୍ମ ସଂସ୍ଥାପନ ପ୍ରଭୁ କିଛି କାମ କରୁଛୁ, ଯଦି ସୁଧୁରି ଯିବେ ତାହେଲେ ବହୁତ ଭଲ ଆପଣ ହେବ, ପୁଣ୍ୟ ପ୍ରାପ୍ତି ଆପଣ ହେବ।
ଏତିକି ମହାପ୍ରଭୁଙ୍କ ମୋ ପାଇଁ ନହେଲେ ମହାପ୍ରଭୁ ମାଧବଙ୍କ ପାଇଁ ଏତିକି କରନ୍ତୁ, ଖାଲି ସେୟାର କରନ୍ତୁ। ଆପଣ ସବସ୍କ୍ରାଇବ୍ ନ କରନ୍ତୁ, କୁହନ୍ତୁ ନ କରିବା ପାଇଁ କି ଲାଇକ୍ ନ କରନ୍ତୁ, କିନ୍ତୁ ଏ ଭିଡ଼ିଓକୁ ବହୁତ ଲୋକ ସେୟାର କରନ୍ତୁ। ସେମାନେ ନ କରନ୍ତୁ ପଛେ, ଏ ଚ୍ୟାନେଲଟା ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ ବହୁତ ଲୋକ ବିଷୟରେ ଜାଣନ୍ତୁ। କାହିଁକିନା ଆଗକୁ ସମୟ ବହୁତ ଖରାପ ଅଛି। ଆମେ ସବୁ ସମ୍ପୂର୍ଣ୍ଣ ଆପଣ ଜୀବନରେ ଛାଡ଼ି ଦିଅନ୍ତୁ, ତ୍ରିସନ୍ଧ୍ୟା ଭାଗବତ ପାଠ କରନ୍ତୁ। ଏତିକି କହୁଛି, ଆଉ କ'ଣ କହିବି? ସେୟାର କରନ୍ତୁ। ମୋର ଏତିକି, ଆପଣ ମୋ କଥା ରଖିବେ କି ମହାପ୍ରଭୁଙ୍କ କଥା ରଖିବେ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଆପଣ ବାଧ୍ୟ କରୁନି, ଆପଣ ଯଦି ଚାହୁଁଛନ୍ତି କରନ୍ତୁ, ଆଉ ମୁଁ କ'ଣ କହିବି ଆପଣଙ୍କୁ? ମୁଁ ତ ବାଧ୍ୟ କରିପାରିବିନି ନା, କାରଣ ବହୁତ ଲୋକ ଯଦି ଶୁଣିକି ଯଦି ପରିବର୍ତ୍ତନ ହେଇଯିବେ, ଏଇଟା ଭଲ। ମହାପ୍ରଭୁଙ୍କ ଇଏ ସବୁ ଧର୍ମକର୍ମ ସବୁ ରହିଲେ ଭଲ। ଆପଣ ଖାଲି ମୁଁ ଆପଣଙ୍କୁ ଏତିକି ବିନତି କରୁଛି, ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓ, ସମସ୍ତେ ଟିକେ ପରିବର୍ତ୍ତନ ହୁଅନ୍ତୁ। ଆମିଷ ଖାଇଲେ କେତେ ମହାପାପ, କେତେ ମହାରୋଗ ବୈରାଗ, ବହୁତ ଲୋକ ବହୁତ ମାନେ ତାଙ୍କ ଜୀବନର ଆୟୁଷ ହାରି ହାରି ଯାଉଛନ୍ତି। ବହୁତ ଲୋକ ଏବେ ବି ବଞ୍ଚୁଛନ୍ତି, 100 ଉପରେ ବି ବଞ୍ଚୁଛନ୍ତି, କାରଣ ଜୀବନ ଭଲ କାମ କରି କରି ଆସିଛନ୍ତି ବୋଲି ବଞ୍ଚୁଛନ୍ତି। ଏବଂ ଆପଣ ଯଦି ଚାହୁଁଛନ୍ତି 100 ବର୍ଷ କ'ଣ ହଜାର ହଜାର ବର୍ଷ ବଞ୍ଚିବା ପାଇଁ କି ରହିବା ପାଇଁ, ତ ସମ୍ଭବ ଭଳିଆ ନୁହଁ, କିନ୍ତୁ ଏଇଟା ସମ୍ଭବ ହେଇପାରିବ। ମହାପ୍ରଭୁଙ୍କର ଆଶୀର୍ବାଦ ହେଲେ, ମହାପ୍ରଭୁଙ୍କ କୃପା ଦୃଷ୍ଟି ଯାହା ପଡ଼ିଲେ, ସେ 100 କ'ଣ 1000 ବର୍ଷ ବଞ୍ଚିବ। ମହାପ୍ରଭୁଙ୍କ ଏତିକି କୃପା, ଏତିକି ମହାପ୍ରଭୁଙ୍କ ମହିମା ଅଛି, ଏତିକି ଶକ୍ତି ଅଛି, ମହାପ୍ରଭୁଙ୍କ ଏତିକି କରିବେ। ଆପଣ ଯଦି ଆମିଷକୁ ଆପଣ ଜୀବନରୁ ସମ୍ପୂର୍ଣ୍ଣ ଛାଡ଼ିବେ ଏବଂ ତ୍ରିସନ୍ଧ୍ୟା କରିବେ, ଭାଗବତ ପାଠ କରିବେ, ପୁଣ୍ୟ ଯେତେ ପାରିବେ ଦାନ ଧର୍ମ କରିବେ, ଦାନ ଧର୍ମ କରିବେ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ, ଯାହା ଗୋଟେ କରିବେ ପୁଣ୍ୟ କାମ କରିବେ, କେବେ ସବୁ ଲୋଭ ମନକୁ ଆଣିବେନି, କେବେ ଏ ଯେଉଁ ଅହଙ୍କାର କି ମାନେ କେବେ ରାଗିବେନି, ଅହଙ୍କାର କରିବେନି, ଗର୍ବ କରିବେନି, ଗର୍ବ କରିବେନି। କଲେ ମହାପ୍ରଭୁଙ୍କ ଭକ୍ତ ହେଇପାରିବେନି। ଦେଖନ୍ତୁ, ସବୁବେଳେ ମୁଁ ମୋ ନିଜ ଉଦାହରଣ ଦେଉଛି, ମୁଁ କହୁନି ମୁଁ ବିଷ୍ଣୁଙ୍କର ମାନେ ମହାପ୍ରଭୁ ମାଧବଙ୍କର ଜଣେ ଅନନ୍ୟ ଭକ୍ତ କି ବଡ଼ ଭକ୍ତ, ମୁଁ କହୁନି। ମୁଁ ଗୋଟେ ତୁଚ୍ଛା ଭକ୍ତ। ମୋର କିଛି, ମୁଁ ସଦା ଭାବେ ମୁଁ ଗୋଟେ ତୁଚ୍ଛା ଭକ୍ତ, ମୋର କିଛି ମୂଲ୍ୟ ହିଁ ନାହିଁ। ପ୍ରଭୁଙ୍କ କୃପା ହେଉଛି ବୋଲି ପ୍ରଭୁଙ୍କ ଇଏ କିଛି ଧର୍ମ ସଂସ୍ଥାନ କାମ କରୁଛି, ସେଇଟା ମୋର ସୌଭାଗ୍ୟ। ମୁଁ ଗୋଟେ, ମୋର କିଛି ମୂଲ୍ୟ ନାହିଁ, ମୁଁ ଗୋଟେ ଅଧମ ଦାସଟେ, ପ୍ରଭୁଙ୍କ ଗୋଟେ ଛୋଟ ତୁଚ୍ଛ ମାତ୍ର ଏଡ଼ିକିଟେ ପୁମ୍ପୁଡ଼ି ଯେତିକି ସମାନ ସେତିକି ଛୋଟ ମୁଁ ଗୋଟେ ଦାସଟେ କି ମୋର କିଛି ମୂଲ୍ୟ ହିଁ ନଥାଏ। ଗୋଟେ ସେତିକି ଆପଣ ମନକୁ କେବେ ଗୋଟେ ଗୁରୁ କେବେ ଆଣିବେନି। ଗୋଟେ ସବୁ ପ୍ରଭୁ ଯଦି ଆପଣଙ୍କର କୃପା କରି, ଆପଣ କେବେ ଲୋଭ କରିବେନି, କେବେ ଆଉ ରାଗ ରୁଷା କରିବେନି, କେବେ ମୋହ ମାୟାରେ ପଡ଼ିବେନି, କେବେ ଆଉ ଗର୍ବ କରିବେନି ଏବଂ ଅହଙ୍କାର କରିବେନି। ଏଇଟା ବଡ଼ ଶତ୍ରୁ ମଣିଷର, କେବେ କରିବେନି। ମୁଁ ଆପଣଙ୍କୁ ଏତିକି ବିନତି କରୁଛି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଆଜି ବି ଆମେ ଯାଉଛୁ, ହେଲେ ଆଉ ଇଏରେ ଦେଖା ହେବା ଏଇ ସମୟରେ। ଜୟ ଶ୍ରୀ ମାଧବ।